ସମସ୍ତେ ବସିଯାଆନ୍ତୁ, ନିଜ ନିଜର ଆସନ ନେଇଯାଆନ୍ତୁ। ସମ୍ମୁଖରେ ଆଚମନ ପାତ୍ର ରଖନ୍ତୁ। ପ୍ରଥମେ ଆଚମନ କରିବା ଆଗରୁ ତିନିଥର ଓମକାର ମନ୍ତ୍ର ନେବା। ପରମପିତା ପରମାତ୍ମାଙ୍କୁ ପ୍ରାର୍ଥନା କରିବା। ହେ ପରମପିତା ପରମାତ୍ମା, ଆପଣ ଯଜ୍ଞର ରକ୍ଷକ। ଏ ପବିତ୍ର ଯଜ୍ଞ ଆରମ୍ଭ କରିବାକୁ ଯାଉଛୁ, ଆପଣ ଆମ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ। ପ୍ରଣବ ଧ୍ୱନି ତିନିଥର କରିବା, ତିନିଥର ଆଚମନ କରିବା। ଓମକାର ତିନିଥର ନେବେ, ତାପରେ ତିନିଥର ଆଚମନ କରିବେ।
डालना है हाथ में एक चम्मच और यहाँ से ऐसे पीना है तीन बार, ठीक है। फिर हाथ धोना है दो बार, फिर हाथ धोना है।
ଠିକ ସାର୍। ଓମକାର ସିଧା ସିଧା ମେରୁଦଣ୍ଡ ଛାଟ ହେଇକି ବସିଯାଆନ୍ତୁ। ମନେ ମନେ ଈଶ୍ୱରଙ୍କୁ ସ୍ମରଣ ପୂର୍ବକ ଓମକାର ଆରମ୍ଭ କରିବେ। ବାଚିକ ମୁଖରେ ଓ ଅଥ ଆଚମନ। ପାଣି ରଖନ୍ତୁ ଗୋଟେ ଚାମଚ, ବାମ ହାତରେ ଚାମଚ ଧରିବେ, ଡାହାଣ ହାତରେ ପାଣି ରଖିବେ। ବାମ ହାତରେ ଧରିବେ ଚାମଚ ଆଉ ଖାଇବା ହାତରେ ପାଣି ରଖନ୍ତୁ। ରାଇଟ୍ ହ୍ୟାଣ୍ଡରେ ଧରିବେ ପାଣି, दाहिने हाथ में पानी लेना है। और अंगूठा के मूल ब्रह्म तीर्थ जो है वहाँ पे पानी पीना है। एक मंत्र उच्चारण करेंगे। ओम अमृतोपस्तरणमसि स्वाहा। पान कीजिए। और एक बार लीजिए, और एक चम्मच। ओम अमृतापिधानमसि स्वाहा। और एक बार। ओम सत्यम यशः श्रीर्मयि श्री श्रेयताम स्वाहा। हाथ धो लीजिए, दोनों हाथ धो करके पानी वही छोटा पात्र में डाल दीजिए, वही छोटा पात्र में, यही छोटा पात्र में डाल दीजिए, इधर इधर मत फेंकिए। अभी दाहिने हाथ में चामच लीजिए और बाएं हाथ में पानी रखिए। ଡାହାଣ ହାତରେ ଚାମଚ ଧରବେ, ବାଁ ହାତରେ ପାଣି ରଖିବେ। ଆଉ ମଧ୍ୟମା ଅନାମିକା ଦୁଇଟା ଆଙ୍ଗୁଠି, ମଧ୍ୟମା ଅନାମିକା, ମିଡ଼ିଲ୍ ଫିଙ୍ଗର ଆଣ୍ଡ ରିଙ୍ଗ ଫିଙ୍ଗରକୁ ବାହାର କରିବେ, ପାଣିକୁ ସ୍ପର୍ଶ କରିବେ, ଟଚ୍ ଦ ୱାଟର। ତାପରେ ଆମର ଅଙ୍ଗ ସ୍ପର୍ଶ, ପହିଲେ ଦକ୍ଷିଣ ତାପରେ ବାମ ସାଇଡ଼କୁ ଅଙ୍ଗ ସ୍ପର୍ଶ କରିବେ ମନ୍ତ୍ର ପରେ ପରେ, ଠିକ୍ ମନ୍ତ୍ର। ଓମ୍ ବାଙ୍କମ ଆସ୍ୟେସ୍ତୋ, ଓମ୍ ନସର ମେ ପ୍ରାଣମସ୍ତୁ, दोनों ନାସା ଦୁଇ ନାକ। ଓମ୍ ଅକ୍ଷ୍ଣୋର ମେ ଚକ୍ଷୁରସ୍ତୁ, ଦୁଇ ଆଖି। ଓମ୍ କର୍ଣ୍ଣର ମେ ଶ୍ରୋତମସ୍ତୁ, ଦୁଇ କାନ। ଓମ୍ ବାହୋର ମେ ବଲମସ୍ତୁ, ଦୁଇ ବାହୁ। ଓମ୍ ଉର୍ବୋର୍ମ ଓଜସ୍ତୁ, ଦୁଇ ଜାନୁ। ଓମ୍ ଅରିଷ୍ଟାନି ମଙ୍ଗାନି ସ୍ତନୋ ତନ୍ୱା ମେ ସହ ସନ୍ତୁ ସର୍ବାଙ୍ଗ ଶରୀରେ। ନିଅନ୍ତୁ, ସଂକଳ୍ପ ପାଠ କରିବେ। ଯେଉଁମାନେ ବହି ଅଛି ଦେଖନ୍ତୁ ସାମ୍ନାରେ, ବାହାର କରିବେ ପୁସ୍ତକ। ଆପଣଙ୍କର ପୃଷ୍ଠା ସଂଖ୍ୟା 5, 5 ପୃଷ୍ଠା ସଂଖ୍ୟା।
ପାଞ୍ଚ ପୃଷ୍ଠା ବାହାର କର।
ଅଥ ସଂକଳ୍ପ ଯଜମାନ ଉକ୍ତି ଯେଉଁଠି ଅଛି ସେଇଟା ପଢ଼ିବେ। ମୁଁ ପଢ଼ୁଛି, ଆପଣ ଦୋହରେଇ ଦେବେ, ଠିକ୍ ଅଛି? କହନ୍ତୁ ଓମ୍ ତତ୍ସତ୍ ଶ୍ରୀ ବ୍ରାହ୍ମଣ ଦିବସେ ଦ୍ୱିତୀୟ ପ୍ରହର ଉତ୍ତରାର୍ଦ୍ଧେ ସପ୍ତମେ ବୈବସ୍ୱତେ ମନ୍ୱନ୍ତରେ ଅଷ୍ଟାବିଂଶତିତମେ କଲିୟୁଗେ କଲିପ୍ରଥମଚରଣେ ଏକବୃନ୍ଦ ଷଣ୍ଣବତି କୋଟିଃ ଅଷ୍ଟଲକ୍ଷ ତ୍ରିପଞ୍ଚାଶଦ ସହସ୍ରಂ ତ୍ରିବିଂଶତ୍ୟଧିକଶତତମେ ସୃଷ୍ଟେ ସଂବତ୍ସରେ ଊନଶୀତି ଉତ୍ତରାଦିସହସ୍ରତମେ ବୈକ୍ରମାବ୍ଦେ ଏକାଶତୋପରି ଅଷ୍ଟନବତିତମେ ଶ୍ରୀମନ୍ଦୟାନନ୍ଦ ଅବ୍ଦେ ସୂର୍ଯ୍ୟସ୍ୟ ଦକ୍ଷିଣାୟନେ ହେମନ୍ତ ଋତौ କାର୍ତ୍ତିକମାସେ କୃଷ୍ଣପକ୍ଷେ ତ୍ରୟୋଦଶ୍ୟାं ତିଥौ उत्तरफाल्गुनी ନକ୍ଷତ୍ରେ କନ୍ୟାରାଶି ସ୍ଥିତେ ରବିବାସରେ ପ୍ରାତଃ କାଲେ ଶୁଭ ମୁହୂର୍ତ୍ତେ ଜମ୍ବୁଦ୍ୱୀପେ ଆର୍ଯ୍ୟାବର୍ତ୍ତାନ୍ତର୍ଗତେ ଭରତଖଣ୍ଡେ ଉତ୍କଳ ପ୍ରାନ୍ତେ ସମ୍ବଲପୁର ମଣ୍ଡଲେ ସହଯୋଗନଗର ଇତି ଜନପଦେ ପବିତ୍ର ରାଧାକୃଷ୍ଣ ମନ୍ଦିରେ। ଆପଣମାନଙ୍କର ଗୋତ୍ର ଉଚ୍ଚାରଣ କରନ୍ତୁ, ନିଜ ନିଜେ କହିଦିଅନ୍ତୁ।
ନିଜେ ନିଜେ କରିବେ, ଭରତ ଭାଇ କର।
ଆଉ ଯେଉଁମାନେ ଏକା ଏକା ମା ମାନେ ଅଛନ୍ତି, ନିଜର ନାଁ ନେଇଯାଆନ୍ତୁ।
ହଁ, ନା ନେଇକି କର।
ବ୍ରାହ୍ମଣ ହେଇଥିଲେ ଦେବ ଶର୍ମାଣମ କରିବେ,
ଖାଲି ତୁମର ମନେ ଗୋତ୍ର ଭାବ କହିବେ।
ହଁ ଗୋତ୍ର। ଆଉ କ୍ଷତ୍ରିୟ ହେଇଥିବେ ଯଦି ଦେବ ବର୍ମଣମ କରିବେ, ବୈଶ୍ୟ ଯଦି ହେଇଥିବେ ଦେବଗୁପ୍ତ କରିବେ, ଦେବଗୁପ୍ତା କରିବେ, କେବଳ ସ୍ତ୍ରୀ ଯେଉଁମାନେ ଅଛନ୍ତି। ଆଉ ସସ୍ତ୍ରୀକ ଯେଉଁମାନେ ଅଛନ୍ତି, ଆମର ସ୍ୱାମୀ ସହିତ ଯେଉଁମାନେ ଅଛନ୍ତି, ସେମାନେ ସ୍ୱାମୀମାନେ ପାଠ କରିବେ ଯେ ଗୋତ୍ର ଉତ୍ପନ୍ନ, ତାପରେ ନିଜର ନାମ ନେଇକରି ଦେବ ଶର୍ମା ବା ଦେବବର୍ମା ବା ଦେବଗୁପ୍ତ ନାମାହಂ ସଧର୍ମ ପତ୍ନ୍ୟା ସୌଭାଗ୍ୟବତ୍ୟା ସହ ପବିତ୍ର କାର୍ତ୍ତିକ ଦୀପାବଳି ପ୍ରାକ୍ ଉତ୍ସବ ଅବସରେ ସର୍ବବିଧ କଲ୍ୟାଣାର୍ଥಂ ସାର୍ବଜନୀନಂ ଦେବଯଜ୍ଞ କ୍ରିୟତେ। ଏତଦର୍ଥಂ ଭବନ୍ତಂ ଆଚାର୍ଯ୍ୟତେନ ବୃଣୀମହେ। ଆପଣମାନଙ୍କର ପାଖରେ ସମସ୍ତେ ଚନ୍ଦନ ତ ନେଇଗଲେଣି, ମନ୍ତ୍ର ଉଚ୍ଚାରଣ କରିଦିଅନ୍ତୁ ସେଇଟା। ଓମ୍ ସ୍ୱସ୍ତି ନୋ ଇନ୍ଦ୍ର ବୃଦ୍ଧଶ୍ରବାଃ ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନ ତାର୍କ୍ଷ୍ୟ ଅରିଷ୍ଟନେମିଃ ସ୍ୱସ୍ତି ନଃ ବୃହସ୍ପତିର୍ଦଧାତୁ। ଓମ୍ ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରାं ପଶ୍ୟେର୍ମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈସ୍ତୁଷ୍ଟ୍ୱାं ସସ୍ତର୍ଣଭିର୍ବଶ୍ୟେମହି ଦେବ ହିତಂ ଯଦାୟୁଃ। ପଇତା ଯେଉଁମାନଙ୍କର ନେଇଛନ୍ତି ଦି ହାତରେ ପଇତା ବାହାର କରିଦିଅନ୍ତୁ। ମୂଳା ଆଙ୍ଗୁଠି କାଣି ଆଙ୍ଗୁଠି ଭିତରେ ପୂରେଇ ଦେବେ, ଏମିତି ଫସେଇ ଦେବେ ମୂଳା ଆଙ୍ଗୁଠି କାଣି ଆଙ୍ଗୁଠି, ହେଲା, ଏମିତି ରଖିଦିଅନ୍ତୁ। ତାପରେ ଧୀରେ ଧୀରେ ତାକୁ ଟିକେ ଚକ୍ର ଆକାରରେ ବୁଲେଇବେ, ରାଇଟ୍ ସାଇଡ଼କୁ ବୁଲେଇବେ, ଏମିତି ଗୋଲ କରିକିରି ଓମ୍ କହନ୍ତୁ। ଭୂ ଓମ୍ ଭୁବଃ ଓମ୍ ସ୍ୱାହା ଓମ୍ ଆହା ଓମ୍ ଜନାଃ ଓମ୍ ତପଃ ଓମ୍ ସତ୍ୟମ୍। ସମସ୍ତେ ଦୋହରେଇବେ ମନ୍ତ୍ର। ଓମ୍ ଯଜ୍ଞୋପବୀତಂ
ଯଜ୍ଞୋପବୀତಂ
ପରମಂ ପବିତ୍ରಂ
ପରମଂ ପବିତ୍ରಂ
ପ୍ରଜାପତେର୍ଯଦ୍
ପ୍ରଜାପତେୟ
ସହଜಂ ପୁରସ୍ତାତ୍
ସହଜଂ ପୁରସ୍ତାत्
ଆୟୁଷ୍ୟମଗ୍ରಂ
ଆୟୁଷ୍ୟମଗ୍ରಂ
ପ୍ରତିମୁଞ୍ଚ ଶୁଭ୍ରಂ
ପ୍ରତିମଞ୍ଚ ଶୁଭ୍ରಂ
ଯଜ୍ଞୋପବୀତಂ
ଯଜ୍ଞୋପବୀତಂ
ବଲମସ୍ତୁ ତେଜଃ।
ବଲମସ୍ତୁ ତେଜଃ।
ଓମ୍ ଯଜ୍ଞୋପବୀତମସି ଯଜ୍ଞସତ୍ୱା ଯଜ୍ଞୋପବୀତେନ
ଯଜ୍ଞୋପବୀତେନ।
ଉପନହାମି। ବାଁ ହାତ ଛାଡ଼ି ଦିଅନ୍ତୁ, ଡାହାଣ ହାତ ଭିତରେ ପୂରେଇ ଦିଅନ୍ତୁ, ପୁରା ହାତରେ ପୂରେଇ ଦିଅନ୍ତୁ,
ୟା ତ ପୁରା
ରାଇଟ୍ ହ୍ୟାଣ୍ଡରେ ପୂରେଇ ଦିଅନ୍ତୁ ଆଉ ବାଁ କାନ୍ଧରେ ପକାଇ ଦିଅନ୍ତୁ।
ହଁ, ଢୁକା।
ଡିଆଁ ମାରି ଦିଅନ୍ତୁ, ଡିଆଁ କରିଦିଅନ୍ତୁ, ବାଁ କାନ୍ଧ ଡେଗେଇ ଦିଅନ୍ତୁ, ମୁଣ୍ଡକୁ ପାର କରିଦିଅନ୍ତୁ।
ମୁଣେ ନେ, ମୁଣେ ନେ।
ବର୍ତ୍ତମାନ ଟିକେ ଟାଣି ଦିଅନ୍ତୁ, ଠିକ୍ ସିଧା ସିଧା ହେଇଯାଉ,
ହଁ, ବାହାର କର ସେ ଭିତରେ କପଡ଼ା। ହଁ, ଢୁକା, ବାହାର କର।
ବାସ୍।
ହଁ, ସେଟା ଖତରି ଦେ ମାଟି ହେଟା ଖତରି ହେଲା।
ବାଁ କାନ୍ଧରେ ପଡ଼ିଗଲା, ଅଣ୍ଟା ପାଖକୁ ଆସିକି ଟାଣିଦେବେ ଟିକେ।
ଖତରା ଏଟା ନେଇ ସିଆଡ଼କେ। ଏ କପଡ଼ା ବାହାର କରିଦେ, କପଡ଼ା ଉପରୁ ବାହାର କର। ହଁ, ହେଲା।
ଓମ୍ ରଞ୍ଜନ ବାବା, ସବୁ ଉତ୍ତରୀୟ ଅଛି ଦେଖୁନ୍, ଆମର ପ୍ରିଣ୍ଟିଂ ବାଲା ଉତ୍ତରୀୟ ଅଛି, ସମସ୍ତଙ୍କର କାନ୍ଧରେ ଉତ୍ତରୀୟ ଗୋଟେ ଦିଅନ୍ତୁ। ସେଠି ଦେଖୁନ୍ ବେଗରେ ଉତ୍ତରୀୟ ଅଛି, ସାନ ସାନ ଉତ୍ତରୀୟ। ହଁ, ଏସବୁ ଉତ୍ତରୀୟ ଯଜମାନମାନଙ୍କୁ, ମୁଖ୍ୟ ଯଜମାନଙ୍କୁ ଗୋଟେ ଗୋଟେ ଦେଇଦିଅନ୍ତୁ, ସମସ୍ତଙ୍କୁ ଦେଇଦିଅନ୍ତୁ, ସେମାନେ ନିଜେ ବାହାର କରି ପିନ୍ଧି ପକେଇବେ। ବାଣ୍ଟି ଦିଅନ୍ତୁ, ବାଣ୍ଟି ଦିଅନ୍ତୁ,
ଆରେ ରବର ମାନେ ରଖିଦବ, ଫେର ଗୁଡ଼େଇକି ଦେବ।
ହଁ, ଗୁଡ଼େଇକରି ଦେଇଦେବେ। ହଁ, ଠିକ୍ ଅଛି, ଆପଣ ଏଇଟା ଯେମିତି ପିନ୍ଧନ୍, ପଢ଼ିଗଲେ ହେଲା। ଆଉ ସେଟା କାନ୍ଧରେ ରହିଲା, ଯେନ୍ ଜାଗାରେ ଆପଣଙ୍କର ଚିହ୍ନ ଅଛି କାନ୍ଧରେ ରହିଲା। ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ ଯେତେ ଅଛନ୍ତି। ଉତ୍ତରୀୟ କାନ୍ଧରେ ପକେଇ ଦିଅନ୍ତୁ, କାନ୍ଧରେ ପକେଇ ଦିଅନ୍ତୁ, ବାସ୍ କାମ ସରିଲା। ତାପରେ 7 ନମ୍ବର ପୃଷ୍ଠା ବାହାର କରନ୍ତୁ ବହିର। Open the page number 7, 7वां ପୃଷ୍ଠା ଖୋଲିଏ।
7 ନମ୍ବର ପୃଷ୍ଠା ଖୋଲୁন, 7 ପେଜ ଓପନ।
ଆଉ ବର୍ତ୍ତମାନ ଆମେ ଯଜ୍ଞ ଆରମ୍ଭ କରିଦେବାକୁ ଯାଉଛେ, ତେଣୁ କେହି ନିଜେ ନିଜେ କିଛି କଥାବାର୍ତ୍ତା ଲାଗିବେ ନାହିଁ। ଯଦି ଆବଶ୍ୟକ ହେବ ରଞ୍ଜନ ଆଉ କହିଦେବେ, ସୂଚନା ଦେଇଦେବେ, ଆମେ ମାଇକ୍ରେ ବି ସୂଚନା ଦେଇଦେବୁ, କିଛି ଅସୁବିଧା ହେବନି। ଯେଉଁମାନେ ଜାଣିନାହାନ୍ତି ବି ଜାଣି ପକେଇବେ। ଟିକେ ବି ଟେନସନ୍ ନିଅନ୍ତୁନି, ଆରାମରେ ବସନ୍ତୁ, ଈଶ୍ୱର ପ୍ରତି ଧ୍ୟାନ ରଖନ୍ତୁ। ଆରମ୍ଭ କରିବା, ଆରମ୍ଭ କରନ୍ତୁ। ଅଥେଶ୍ୱର ସ୍ତୁତି ପ୍ରାର୍ଥନା ଉପାସନା ମନ୍ତ୍ରା। ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତା ନିପରାଶୁବ ଯଦ୍ଭଦ୍ରಂ ତନ୍ନେ ଆସୁବ। ହେ ସର୍ବରକ୍ଷକ କରତା ଈଶ୍ୱର, ଘେନ ଆମ ନିବେଦନ। ଯେତେକ ଦୁର୍ଗୁଣ ଦୁର୍ବସନ ଅଛି, କର ହୃଦ ନିବାରଣ। କଲ୍ୟାଣକାରକ ଭଦ୍ର ଗୁଣ କର୍ମ କରିବାକୁ ଦିଅ ଭାବ। ଏ ଶୁଭ ବେଳାରେ ମିଳିତ ଭାବରେ ପ୍ରାର୍ଥନା କରୁ ହେ ଦେବ। ଓମ୍ ହିରଣ୍ୟଗର୍ଭଃ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀନ୍। ଶେଦାଧାର ପୃଥିବୀं ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମम्। କୋଟି ବ୍ରହ୍ମାଣ୍ଡର ଧାରକ ହେ ପ୍ରଭୁ, ତୁମ ମହିମା ଅନନ୍ତ। ସୃଷ୍ଟି ରଚନା ପାଳନ କାମରେ ତୁମେ ଏକା ବଳବନ୍ତ। ଏ ବିଶ୍ୱ ବିଭବ ପ୍ରଳୟର ତୁମେ ଏକ ଅନାଦି କାରଣ। ତୁମେ ଏକମାତ୍ର ରାଜା ଏ ସୃଷ୍ଟିର, ଜାଣି କରୁଛୁ ଜଣାଣ। ସେ ସୁଖ ସ୍ୱରୂପ ଈଶ୍ୱରଙ୍କୁ ସଦା ହୃଦୟ ଭକ୍ତି ଭାବ ଭରେ କରିବା ଭଜନ ଦେଇ ହବି ଆମେ ପବିତ୍ର ଯଜ୍ଞ ଅଗ୍ନିରେ। ଓମ୍ ୟାତ୍ମଦା ବଲଦା ୟସ୍ୟ ବିଶ ଉପାସତେ ପ୍ରଶେଷं यस्य ଦେବାः यस्य ଛାୟାମୃतं यस्य ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ହେ ବିଶ୍ୱକରତା ଆତ୍ମବଳଦାତା ସର୍ବପୂଜ୍ୟ ମହାଦେବ, ତୁମରି ମହିମା ଜାଣି ଜ୍ଞାନୀ ଜନ ନ୍ୟାୟରେ ଥାନ୍ତି ସଦୈବ। ଅଜ୍ଞାନ ଅନ୍ଧାରେ ଅନ୍ଧ ଯେ ସେ ମରେ ଘୋରେ ଘୋରେ ଜନ୍ମାନ୍ତର, ତୁମରି ଆଶ୍ରିତ ଯେଉଁ ଐତରେ ଲଭି ପଦ ଅମୃତର। ସେ ସୁଖ ସ୍ୱରୂପ ଈଶ୍ୱରଙ୍କୁ ସଦା ହୃଦୟ ଭକ୍ତି ଭାବ ଭରେ ସତତ ଚିନ୍ତନ କରିବା ସଭିଏଁ ପବିତ୍ର ଯୋଗ ବଳରେ। ଓମ୍ ୟ ପ୍ରାଣତ ନିମିଷତ ମହିତ୍ୱୈକ ଇନ୍ଦ୍ରାଜଃ ଜଗतो ବଭୂବ ୟ ଈଶେ ଅସ୍ୟ ଦ୍ୱିପଦ ଚତୁଷ୍ପଦं କସ୍ମୈ ଦେବାୟ ହବିଷା ବିଧେମ। ହେ ରାଜାଧିରାଜ ମହେଶ୍ୱର ଅନନ୍ତ ମହିମା ସାଇ, ସକଳ ଭୁବନ ସ୍ଥାବର ଜଙ୍ଗମ ରଚି ପାଳୁଛ ଗୋସାଇ। ଏ ଜଗତେ ଯେ ଚାରିପାଦ ପ୍ରାଣୀ ଛନ୍ତି, ସକଳଙ୍କୁ ଏକା ଗଢ଼ୁଛ ହେ ପ୍ରଭୁ, ତୁମ ବିନୁ କେ ଅଛନ୍ତି। ସେ ସୁଖ ସ୍ୱରୂପ ଈଶ୍ୱରଙ୍କୁ ସଦା ହୃଦୟ ଭକ୍ତି ଭାବ ଭରେ ଅନନ୍ୟ ଭକତି ବଳରେ ପୂଜିବା ଯଜ୍ଞ ଉପାସନାରେ। ଓମ୍ ୟେନ ଦୌର୍ଗ୍ରାହ ପୃଥିବୀ ଚ ଦୃଢ଼ାಂ ୟେନ ସ୍ୱସ୍ତଭିतं ୟେନ ନାକଃ ୟୋ ଅନ୍ତରୀକ୍ଷେ ରଜସୋ ବିମାନହं କସ୍ମୈ ଦେବାୟ ହବିଷା ବିଧେମ। ହେ ମହାମହିମ ଜଗଦରଚୟିତା ଅଟଏ ସାରା ସୃଷ୍ଟିର, ଅତି ଆଭାଯୁକ୍ତ ନକ୍ଷତ୍ରାଦି ଯେତେ କରିଛ ତାର ସଞ୍ଚାର। ତୁମେ ହିଁ କରିଛ ଧାରଣ ଧରଣୀ ଅଛନ୍ତି ଯେତେ ବିଶ୍ୱରେ। ବିହଙ୍ଗମ ପରି ଘୋରାଉଛ ସର୍ବେ ତୁମେ ଏକା କ୍ଲେଶରେ। ସେ ସୁଖ ସ୍ୱରୂପ ଈଶ୍ୱରଙ୍କୁ ସଦା ଶ୍ରଦ୍ଧା ଓ ଭକତି ଭରେ।
ସତତ ଚିନ୍ତନ କରିବା ସଭିଏଁ ପବିତ୍ର ଧ୍ୟାନ ବଳରେ। ଓମ୍ ପ୍ରଜାପତେ ନତ୍ୱଦେତାନ୍ନୋ ବିଶ୍ୱାଜାତାନି ପରିତା ବଭୂବ ଯତ୍କାମାସ୍ତେ ଯୋମସ୍ତନୋऽସ୍ତୁ ବୟಂ ଶ୍ୟାମପତୟୋରୟିଣାମ୍। ହେ ବିଶ୍ୱପାଳକ ପ୍ରଜାପତି ଦେବ ସର୍ବବ୍ୟାପକ ଈଶ୍ୱର, ତୁମ ବିନୁ ଅନ୍ୟ କେ ହେବ ବିଶ୍ୱରେ କାରଣ ପରାବର। ତୁମେ ସର୍ବୋପରି ତୁମରି ଆଶ୍ରୟେ ଈପ୍ସିତ ବର ଲଭିବ। ଐଶ୍ୱର୍ଯ୍ୟର ସ୍ୱାମୀ ହୋଇ ଆମେ ନୀତି ଧରମ ଧନ ପାଇବ। ସେ ସୁଖ ସ୍ୱରୂପ ଈଶ୍ୱରଙ୍କୁ ସଦା ହୃଦୟ ଭକ୍ତି ଭାବ ଭରେ। ଅନନ୍ୟ ଭକତି ବଳରେ ପୂଜିବା ଯଜ୍ଞ ଉପାସନାରେ। ଓମ୍ ସନୋ ବନ୍ଧୁର୍ଜନିତା ସବିଧାତା ଧାମାନି ବେଦ ଭୁବନାନି ବିଶ୍ୱା। ନସାनं ତୃତୀୟେ ଧାମନ ଧୈରୟନ୍ତ। ସକଳ ଜଗତ ଜାଣିବା ଉଚିତ ସେ ପରମ ଧାମ କିଏ। ଧାରଣ କରିଛି ସକଳ ଜଗତ କୋଟି ଅଛି କୋଟି ବିଶ୍ୱ ଯିଏ। ସେ ପରମ ମିତ୍ର ଜନକ ଜନନୀ ଚିରନ୍ତନ ଧାତା ଏକା। ଆନନ୍ଦେ ଭ୍ରମନ୍ତି ଗୁଣୀ ଜ୍ଞାନୀ ଜନ ପାଇ ସେ ଅମୃତ ନୌକା। ସେ ସୁଖ ସ୍ୱରୂପ ଈଶ୍ୱରଙ୍କୁ ସଦା ହୃଦୟ ଭକ୍ତି ଭାବ ଭରେ। ଅନନ୍ୟ ଭକତି ବଳରେ ପୂଜିବା ଯଜ୍ଞ ଉପାସନାରେ। ଓମ୍ ଅଗ୍ନେନୟ ସୁପଥା ରାୟେ ଅସ୍ମାନ୍ ବିଶ୍ୱାନି ଦେ ଭବୟୁନାନି ବିଦ୍ୱାନ୍ ଯୟୋଧ୍ୟାସ୍ୱାଞ୍ଜରାଣମେନୋ ଭୂୟିଷ୍ଠାं ते ନମୋକ୍ତିं ବିଧେମ। ହେ ସର୍ବଜ୍ଞାତା ପରମ ଈଶ୍ୱର ଜାଣ ସକଳ ବ୍ୟବହାର। କୁଟିଳତା ଯୋଗତା ପାପ ଯେତେ ଆମ ଅଛି ଅନ୍ତର ବାହାର। ଦୂର କରି ଆମ ଅନ୍ତ ଭିତରୁ ସୁପଥେ କଢ଼ାଇ ନିଅ। ସୁବିଜ୍ଞାନ ଦ୍ୱାରା ଐଶ୍ୱର୍ଯ୍ୟ ପ୍ରାପତ ହେଉ ହେ ବାଟ ଦେଖା। ଦୟା କରୁଣା ଲଭି ହେଉ ଧନ୍ୟ ଜୀବନେ ଅବାମରଣେ। ବାରମ୍ବାର ତବ ସ୍ତୁତି ଉପାସନା କରୁଥିବ ଏ ଜୀବନେ। ଇତି ଈଶ୍ୱର ସ୍ତୁତି ପ୍ରାର୍ଥନୋପାସନା ପ୍ରକରଣ। ବର୍ତ୍ତମାନ ସ୍ୱସ୍ତିବାଚନର ବେଦ ମନ୍ତ୍ର ଦେଖିବେ। ଋଗ୍ବେଦ ମନ୍ତ୍ରରୁ 5ଟା, ତାର ଭିତରେ ଯଜୁର୍ବେଦରୁ 5ଟା, ତାପରେ ସାମବେଦ, ଅଥର୍ବବେଦ ସବୁ ନେଇଯିବା। ସେମିତି ଶାନ୍ତିକରଣରେ ବି 5 5ଟା ମନ୍ତ୍ର ନେବା, ସବୁ କରିବା ନାହିଁ। ଚାଲନ୍ତୁ। ଅଥ ସ୍ୱସ୍ତିବାଚନମ୍। ଋଗ୍ବେଦ ମନ୍ତ୍ରାଃ।
ॐ अग्निं ईडे पुरोहितं यज्ञस्य देवमृतिजं होतारं रत्नदातमो। ॐ स नः पिते वसुनवे अग्ने सुपायनो भव स च स्वानः स्वस्तये। ॐ स्वस्ति नो मिमीतामश्विना भगं स्वस्ति देव्यदितेन नरवणं स्वस्ति पूषा वसुरो ददातु नः स्वस्ति द्यावा पृथिवी शुचेतु नः। ॐ स्वस्तये वायुम् उपब्रवामहे सोमं स्वस्ति भुवनस्य यस्पतिः बृहस्पतिं सर्वगणं स्वस्तये स्वस्तय आदित्यासो भवन्तु नः। ॐ विश्वे देवानो अद्यासस्तये वस्यानरो वसुरग्निः स्वस्तये देवा अवन् बृभवः स्वस्तये स्वस्ति नो रुद्राः पातं हसाः।
ଓ
ପଳେଇ ଆସନ୍ତୁ 13 ପୃଷ୍ଠା।
13 ପୃଷ୍ଠା, 13, 13, 1 3 1 3 page।
ଅଥ Yajurveda ମନ୍ତ୍ର ଉପରେ ଦେଖନ୍ତୁ। ॐ ईशे त्वर्जयत्वा वायवस्तदेवो वः सविता प्रार्पयतो श्रेष्ठतमाय कर्मणाम् आप्यायद्दमग्ना इन्द्राय भागं प्रजावतीरनवेवा अयक्ष्मा मावस्तेन ईशतमाग संसो ध्रुवा अस्मिन् गोपतो स्यात् बहिर्यजमानस्य पशुन् पाये। ओमानो भद्राः क्रतवो यन्तु विशतो दब्धाशो अपरितास उद्भिदाः देवानो यथा सदमिदवृदे आसन्नप्रायो वरक्षितारो दिवे दिवे। ॐ देवानां भद्रा सुमतिरयो यतां देवानां रातेरविनो निवर्ततां देवानां सख्यमुपसेदिमा वयं देवान आयुः प्रतिरन्तु जीवसे। ॐ तमीशानं जगतस्तस्तु सस्पतिं ध्येयं जिन्नमवसे होमहे वयं पोषानो यथा वेदसामसदवृदे रक्षितापायोरदब्धः स्वस्तये। ॐ स्वस्ति न इन्द्रो वृद्धश्रवाः स्वस्ति न पूषा विश्ववेदः स्वस्ति न तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु। ॐ भद्रं कर्णेभिः शृणुयाम देवाः भद्रं पश्येमाक्षभिर्यजत्राः स्थिरैरङ्गैस्तुष्टुवांसस्तनुभिर्वश्येमहि देवहितं यदायुः। ॐ अग्ना याहि वीतये गृणानो हव्यदातये निहोत शशिवर्हिषे। ॐ तमग्ने जज्ञानां होता विशेषां हितः देवेर्भिमनुषे जने। ॐ ये त्रिसप्ताह पर्यन्ते विश्वरूपाणि बिभ्रतां वाचस्पतिर्बलातेशं तन्नो अद्य ददातु मे इति स्वस्ति वाचनम्। अथ शान्तिकरणं ऋग्वेदमन्त्राः। ॐ सन्न इन्द्राग्नि भवतामवोभिः शन्न इन्द्रावरुणारातहव्यां शमिन्द्रा सोमा सुविताय समयो शन्न इन्द्रा पूषेण वाजसातो। ॐ शन्नो भगः शमुनः शंसो अस्तु शन्नः पूरं देहि शमो शन्तुरायः। शन्नः सत्यस्य सुयमस्य संसः शन्नो अर्यमा पुरुजातो अस्तु। ॐ सन्नो धाता समुदर्तानो अस्तो सन्नो रुचि भवतो सदाविः। शमरोदसी बृहते सन्नो अद्रे सन्नो देवानां सुहवानि सन्तो। ॐ सन्नो अग्निर्ज्योतिरनिको अस्तो सन्नो मित्रावरुणा वस्विनाशं। शन्नः सिक्रीतां सिक्रीतानि सन्तो शन्नः शिरो अभिवातो वातः। ॐ शन्नो द्यावाः पृथिवी पूर्वहोतौ शमन्तरिक्षं दृशयेनो वस्तो। शन्न ओषधिर्वनिनो भवन्तो सन्नो रजसा स्पतिरस्तु जिष्णोः। 15 ପୃଷ୍ଠା, 15 ପୃଷ୍ଠାକୁ ଚାଲି ଯାଆନ୍ତୁ। 15 ପୃଷ୍ଠା ଦେଖନ୍ତୁ, ଶେଷ ମନ୍ତ୍ର ଅଥ ଯଜୁର୍ବେଦ ମନ୍ତ୍ର। ॐ इन्द्रो विश्वस्य राजति शन्नो अस्तु दीपदे शम चतुष्पदे। ॐ शन्नो वातः पवतां सन्नहस्तपतु सूर्यः। शन्नकनिक्रदन् देवाः पर्जन्नो अभिवर्षतो। ॐ अहनिशं भवन्तो नः शं रात्रेः प्रतिधीयताम्। शन्न इन्द्राग्नि भवता मवो विशन्न इन्द्रा वरुणारातहव्यां। शन्न इन्द्रा पोषणा वाजसातो शमिन्द्रा सोमा सुविताय शमयोः। ॐ शन्नो देवीरभीष्टयम् आपो भवन्तु पीतये शमयोरभिश्रवन्तो नः। ॐ द्योः शान्तिरन्तरिक्षं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्ति ब्रह्म शान्तिः सर्वं शान्तिः शान्तिरेव शान्तिः सामा शान्तिरेधि। ଅଥ ସାମବେଦ ମନ୍ତ୍ର 17 ପୃଷ୍ଠା ଦେଖନ୍ତୁ ଉପରେ। ॐ सनः पवस्व शं गवे शमजनाय शमर्वते शमराजन्नो शधीभ्यः। ॐ अभयं नः करदन्तरिक्षम् अभयं द्यावा पृथिवी उभे अभयं पश्चादभयं पुरस्तादुत्तरादधरादभयं नमस्तु। ॐ अभयं मित्रादभयम् अमित्रादभयं जाता अभयं परोस्यान् अभयं नगताम् अभयं दिवानः सर्वासाममित्रं भवन्तु इति शान्ति करणम्। ଅଥ ପୁନଃ ଆଚମନ, ଯେମିତି ପିଇଥିଲେ ତିନିଥର ଲେଖାଏଁ ଏମିତି ଆଉ ଥରେ କରିବେ। ଚାଲନ୍ତୁ, ବାଁ ହାତରେ ଚାମଚ ଧରନ୍ତୁ, ଦକ୍ଷିଣ ହାତରେ ପାଣି ନିଅନ୍ତୁ। ମନ୍ତ୍ର ଉଚ୍ଚାରଣ ମୁଁ କରୁଛି, ଆର ଗୋଟେ ମନ୍ତ୍ର ପରେ ପିଇବେ। ଓମ୍ ଅମୃତୋପସ୍ତର୍ଣମସି ସ୍ୱାହା। ଆହୁରି ଏକ ବାର। ମୁଣ୍ଡରେ ଦେବେ ନାହିଁ, ପିଇଲା ପରେ ମୁଣ୍ଡରେ ଦେବେ ନାହିଁ, କାହିଁ ହାତଟା ଲାଗିଥିବ ମୁହଁରେ, ତେଣୁ ମୁଣ୍ଡରେ ଦେବେ ନାହିଁ। ଦ୍ୱିତୀୟ ମନ୍ତ୍ର, ଓମ୍ ଅମୃତାପିଧାନମସି ସ୍ୱାହା। ତୃତୀୟ ବାର, ଓମ୍ ସତ୍ୟಂ ଯଶଃ ଶ୍ରୀର୍ମୟି ଶ୍ରୀ ଶ୍ରେତାಂ ସ୍ୱାହା। ହାତକୁ ଦୁଇଥର ଧୋଇ ଦିଅନ୍ତୁ, ପାଣି ପକାଇ ଦିଅନ୍ତୁ ପାତ୍ରରେ, ପୁଣି ମୁହଁକୁ ଗୋଟେ ଥର ଧୁଅନ୍ତୁ, ପୁଣି ହାତ ଧୋଇକିରି ପାଣିଟା ପଛଆଡ଼େ ରଖିଦିଅନ୍ତୁ। ଆଚମନ ପାଣି ଅଲଗେଇ ଦିଅନ୍ତୁ ବାହାରେ, ଏଠି ସାମ୍ନାରେ ଦରକାର ନାହିଁ ପାଣିର। ହାତ ମୁହଁ ଭଲ କରି ଧୋଇକିରି ଆଚମନ ପାତ୍ର ପଛଆଡ଼େ ରଖିଦିଅନ୍ତୁ, ସାଇଡ଼୍ କରିଦିଅନ୍ତୁ, ଯେମିତି ଆପଣଙ୍କର ହାତ ବାଜିବ ନାହିଁ, ପାଣି ପଡ଼ିବ ନାହିଁ। ବର୍ତ୍ତମାନ ସମସ୍ତ ଯଜମାନ ମାନେ ପ୍ରସ୍ତୁତ ହେଇଯାଆନ୍ତୁ। ଆପଣଙ୍କ ସାମ୍ନାରେ ମାଚିସ୍ ଅଛି, ଦେଖନ୍ତୁ, ସମସ୍ତେ ମାଚିସ୍ ବାହାର କରନ୍ତୁ, କର୍ପୂର ବାହାର କରନ୍ତୁ, ଖୋଲନ୍ତୁ କର୍ପୂର ଡବା, ଦୀପଟାକୁ ସଲଖେଇ ଦିଅନ୍ତୁ ଏବଂ ଦୀପରେ ଅଗ୍ନି ସଂଯୋଗ କରିବା ପାଇଁ ଓମକାର ନିଅନ୍ତୁ। ସମସ୍ତେ ଓମକାର କରି ଦୀପ ଜାଳି ଦିଅନ୍ତୁ। ଓମ୍ ଦୀପ ପ୍ରଜ୍ୱଳନ କିଜିଏ। ନ ଜଳୁଛି ଯଦି ହେଲେ ଦୀପର ଅଗାରେ କର୍ପୂର ଟିକେ ଦେଇଦିଅନ୍ତୁ, କର୍ପୂର ଟିକେ ଗୁଣ୍ଡେଇ ଦିଅନ୍ତୁ, ଭଲ କରି ଜଳିଯିବ।
ଟିକେ ଦେଇଦିଅ।
ଆଉ ଲମ୍ବା ଯେଉଁ ଦଣ୍ଡ ଅଛି, ଯେଉଁଥିରେ ଘିଅ ଢାଳିବେ ଚାମଚ, ସେଥିରେ କର୍ପୂର 2-3ଟା ଦେଇଦିଅନ୍ତୁ। ଚାମଚ ବୋଲେ ଘିଅ ଢାଳିବା ଯେଉଁଟା ଅଛି ସ୍ରୁବ ଧରନ୍ତୁ, ସେଥିରେ 2-3ଟା କର୍ପୂର ଦିଅନ୍ତୁ ଆଉ ଦୀପରୁ ଅଗ୍ନି ସଂଯୋଗ କରିକି ନେବେ। ଚାଲନ୍ତୁ, ଦୀପରୁ ଅଗ୍ନି ସଂଯୋଗ କରିକି ନେଇଯାଆନ୍ତୁ। ଆଉ ରହନ୍ତୁ, ମନ୍ତ୍ର ପଢ଼ିବା ସମସ୍ତେ। ଓମ୍ ଭୋର ଭୁବଃ ସ୍ୱାହା। ସମସ୍ତେ କହନ୍ତୁ ଓମ୍ ଭୂର୍ଭୁବଃ ସ୍ୱାହା। ଓମ୍ ଭୋର୍ଭୁବଃ ସଦୋରିବ ଭୁମ୍ନା ପୃଥିବୀବ ଭରିମ୍ନା ତସ୍ୟାସ୍ତେ ପୃଥିବୀ ଦେବ ଯଜନି ପୃଷ୍ଠେ ଅଗ୍ନିମନ୍ନାଦ ମନ୍ନାଦାୟ ଦଧେ। ଅଗ୍ନିକୁଣ୍ଡରେ ଦେଇ ଦିଅନ୍ତୁ ଅଗ୍ନି, ଯେଉଁଠି ଭିତରେ ଦୀପଟେ ଅଛି, ସଲତା ଅଛି, ସେଇ ଜାଗାରେ ଦେଇ ଦିଅନ୍ତୁ। ବାସ୍, ବର୍ତ୍ତମାନ ତ୍ରିସମିଧ ଧରନ୍ତୁ। ନାଇଁ, ବର୍ତ୍ତମାନ ଟିକେ ଦେଖନ୍ତୁ ଭଲ ଜଳୁଛି କି ନାହିଁ। କାଠ ଦୁଇ ଖଣ୍ଡ ସଂଯୋଗ କରିବା ଆଗରୁ କର୍ପୂର ଦେଇ ଦିଅନ୍ତୁ, ଭଲ କରି ଜଳେଇ ଦିଅନ୍ତୁ। ଓମ୍ ଉଦ୍ବୁଦସ୍ୟାଗ୍ନେ ପ୍ରତିଜାଗୃହୀତମିଷ୍ଟା ପୂର୍ତେ ସଂଶ୍ରିୟଥାମୟಂ ଚ ଅସ୍ମିନ୍ ସଦସ୍ତେ ଅଦ୍ୟୋତ୍ତରସ୍ମିନ୍ ବିଶ୍ୱଦେବାଃ ଯଜମାନସ୍ୟ ସୀଦତ। ତ୍ରିସମିଧ ଦେଇ ଦିଅନ୍ତୁ। ତିନି ସମିଧ ସାମ୍ନାରେ 8 ଆଙ୍ଗୁଳିଆ ତିନିଟା ସମିଧ ଅଛି, ସେଟା ଘିଅରେ ଟିକେ ସ୍ପର୍ଶ କରନ୍ତୁ, ଘିଅରେ ସ୍ପର୍ଶ କରନ୍ତୁ। ପ୍ରଥମ ଗୋଟେ ମନ୍ତ୍ରରେ ଗୋଟିଏ ଆହୁତି, ତାପରେ ଦୁଇଟା ମନ୍ତ୍ରରେ ଗୋଟିଏ ଆହୁତି, ତାପରେ ଗୋଟେ ମନ୍ତ୍ରରେ ଗୋଟେ, ଏମିତି ଚାରିଟା ମନ୍ତ୍ରରେ ତିନି ଥର ଦେବାର ଅଛି। ଚାଲନ୍ତୁ, ଏକ ଥର ଗୋଟେ ଧରିବେ, ଏମିତି ତିନିଟା ଆଙ୍ଗୁଠିରେ ଧରିବେ, ମୂଳା ଆଙ୍ଗୁଠି, ମଧ୍ୟମା, ଅନାମିକା, ଏମିତି ଧରିବେ, ଏମିତି ଚାଲନ୍ତୁ। ଓମ୍ ଅୟନ୍ତ ଇଦ୍ମ ଆତ୍ମା ଜାତବେଦ ତିନିର୍ଧସ୍ୟ ବର୍ଧସ୍ୟ ଚେଦବର୍ଧୟಂ ଚାସ୍ମାନ୍ ପ୍ରୟୟା ପଶୁଭିର୍ବ୍ରହ୍ମବର୍ଚସେନାନ୍ନଦେନ ସମେଧୟ ସ୍ୱାହା। ସ୍ୱାହା ସମୟରେ ଦେବେ, ସ୍ୱାହା କହିକିରି ଦେଇଦିଅନ୍ତୁ। ଦ୍ୱିତୀୟଟା ଧରନ୍ତୁ, ଦ୍ୱିତୀୟଟା ଧରନ୍ତୁ। ଗୋଟେ ଦେଇ ସାରିଲେ ଗୋଟେ ଦ୍ୱିତୀୟ କାଠ ଧରନ୍ତୁ, ଦ୍ୱିତୀୟ ସମିଧ। ଓମ୍ ସମିଧାଗ୍ନିଂ ଦିବସତ ଘୃତିର୍ବୋଧୟତାତିଥିମ୍ ଅସ୍ମିନଭ୍ୟାଜୁହୋତନମ୍ ଓମ୍ ସୁସମିଧାୟ ଶୋଚିଷେ ଘୃତಂ ତୀବ୍ରಂ ଜୁହୋତନ ଅଗ୍ନୟେ ଜାତବେଦସେ ସ୍ୱାହା। ଠିକ୍ ସ୍ୱାହା ସମୟରେ ଆପଣ ବି ସ୍ୱାହା କହିକିରି ଦେବେ। ସ୍ୱାହା ମାନେ ଅର୍ପଣ କରିବାର ଅଛି। ଶେଷ ମନ୍ତ୍ର ଓମ୍ ତନ୍ତ୍ୱା ସମିଦ୍ଭିରଙ୍ଗିରୋ ଘୃତେନ ବର୍ଦ୍ଧୟାମସି ବୃହଚ୍ଛୋଚା ଜବିଷ୍ଟ୍ୟ ସ୍ୱାହା। ଇଦମାଗଏ ଅଙ୍ଗିରସେ ଇଦନ୍ନ ମମ। ଘିଅ ତପେଇ ଦିଅନ୍ତୁ। ବର୍ତ୍ତମାନ ଘିଅ ପାତ୍ରକୁ ଧରନ୍ତୁ, ଘିଅକୁ ଟିକେ ତପନ୍ତୁ, ଉତ୍ତପ୍ତ କରିଦିଅନ୍ତୁ, ତରଳ।
ତମର ଘି କାହିଁ ଗଲା? ଆରେ ଇନୁ ଘି କାହିଁ ଗଲା ଏଠି? ଆରେ ଘି, ଏ ଘି ଗୁଡ଼ି କାହିଁ ଗଲା ଇନୁ? ଏ ନହେଲେ ଇନୁ ଦିଅ ସବୁ।
ଇନ ମାନେ କାହିଁ ଆଉ ଗୋଟେ ପାତ୍ର କାହିଁ ଗଲା ଦେଖନ୍ତୁ।
ଆଉ ଗୋଟେ ପାତ୍ର ଥିବା
ଦେଖ, ଗୋଟେ ମିସ୍ ହେଇଛି, 10ଟା ଥିଲା, ଗୋଟେ ଥିବ, ଦେଖୁন, ଭଲ କରି ଦେଖିଦିଅ।
ଏ କେନ୍ ଥିବା
ଏ ଗୋଟେ ଜାଗାରେ ଦୁଇଟା ହେଇଥିବ ବି ଦେଖିଦିଅନ୍ତୁ, ଗୋଟେ ଜାଗାରେ ଦୁଇଟା ବି ରହିଯାଇଥିବ, ଲଗିଯାଇଥିବ।
ଏଇଠି ଦେଖୁ ହେବା କି
ନାଇଁ, ମିସ୍ ହେଇଗଲା। ଭଲ ଭାବରେ ଘିଅକୁ ତରଳେଇଲା ପରେ ଆହୁତି ଆରମ୍ଭ କରିବା। କହିଲେ ସମସ୍ତେ ତରଳ କରନ୍ତୁ।
ନି ତଗଲା ନ ଦେଖ
ନାଇଁ ପାଇଲେ
ଗୁଟେରେ ଆଡଜଷ୍ଟ କରିଦବ।
ଏ ରେ
ର ଏଇ ଦିନେ ର ଆଉ ଗୋଟେ ଥିବା ହୋ କେନୁ, ଆଉ ଗୋଟେ ଜରୁର ଥିବା।
ବେଗ ମାନେ ଚେକ୍ କରନ୍ତୁ।
ବେଗ ମାନେ ଦେଖ, ବେଗରେ ଥିବା। ଏ ଦେଖୁଛ ଆନ।
ଆରେ ବାପରେ, ତମେ
ଘି ଟିକେ ଦେଇଦେ, ଘି ଭାଗ କର, ଦିଅ, ଟିକେ ଅଧା ଦେଇଦିଅ।
ଘିଅ ଫାଡ଼ିକି ରଖିଥାଉନ୍, ଘିଅ ଫାଡ଼ିକି। ସମସ୍ତଙ୍କର ଘିଅ ଯଦି ପ୍ରସ୍ତୁତ ହେଲା, ତାପରେ ବର୍ତ୍ତମାନ 5 ଥର ଆହୁତି ଗୋଟେ ମନ୍ତ୍ର ଦେବା ଏବଂ ସ୍ରୁବ ଧରିବାର ତାରିକା 3ଟା ଆଙ୍ଗୁଠିରେ ଧରିବେ, ହାତଟା ସିଧା ରହିବ। ଦେଖନ୍ତୁ, ଓମ୍ ଅୟନ୍ତ ଇଦମ ଆତ୍ମା ଜାତବେଦତ୍ୟନିର୍ଧସ୍ୟ ବର୍ଧସ୍ୟ ଯଦବର୍ଧୟಂ ଚାସ୍ମନ୍ ପ୍ରୟୟା ପଶୁଭିର୍ବ୍ରହ୍ମବର୍ଚସେନନ୍ନାଦେନ ସमेଧୟ ସ୍ୱାହା। ସମସ୍ତେ ସ୍ୱାହା ସମୟରେ ସ୍ୱାହା କହିକିରି ଆହୁତି ଦେବେ। ଓ ଇଦମଗ୍ନये ଜାତବେଦସେ ଇଦନ୍ନମାମମ୍ ଓମ୍ ଅୟନ୍ତ ଇଦମ ଆତ୍ମା ଜାତବେଦତ୍ୟନିର୍ଧସ୍ୟ ବର୍ଧସ୍ୟ ଚିଦବର୍ଧୟಂ ଚାସ୍ମନ୍ ପ୍ରୟୟା ପଶୁଭିର୍ବ୍ରହ୍ମବର୍ଚସେନନ୍ନଦେନ ସमेଧୟ ସ୍ୱାହା। ଇଦମଗ୍ନये ଜାତବେଦସେ ଇଦନ୍ନମାମମ୍ ଓମ୍ ଅୟନ୍ତ ଇଦମ ଆତ୍ମା ଜାତବେଦତ୍ୟନିର୍ଧସ୍ୟ ବର୍ଧସ୍ୟ ଚିଦବର୍ଧୟಂ ଚାସ୍ମନ୍ ପ୍ରୟୟା ପଶୁଭିର୍ବ୍ରହ୍ମବର୍ଚସେନନ୍ନଦେନ ସमेଧୟ ସ୍ୱାହା। ଇଦମଗ୍ନये ଜାତବେଦସେ ଇଦନ୍ନମାମମ୍ ଓମ୍ ଅୟନ୍ତ ଇଦମାତ୍ମା ଜାତବେଦତ୍ୟନିର୍ଧସ୍ୟ ବର୍ଧସ୍ୟ ଚିଦବର୍ଧୟಂ ଚାସ୍ମନ୍ ପ୍ରୟୟା ପଶୁଭିର୍ବ୍ରହ୍ମବର୍ଚସେନନ୍ନଦେନ ସमेଧୟ ସ୍ୱାହା। ଇଦମଗ୍ନये ଜାତବେଦସେ ଇଦନ୍ନମାମମ୍ ଓମ୍ ଅୟନ୍ତ ଇଦମାତ୍ମା ଜାତବେଦତ୍ୟନିର୍ଧସ୍ୟ ବର୍ଧସ୍ୟ ଚିଦବର୍ଧୟಂ ଚାସ୍ମନ୍ ପ୍ରୟୟା ପଶୁଭିର୍ବ୍ରହ୍ମବର୍ଚସେନନ୍ନଦେନ ସमेଧୟ ସ୍ୱାହା। ଇଦମଗ୍ନये ଜାତବେଦସେ ଇଦନ୍ନମାମ। ସ୍ରୁବ ରଖିଦିଅନ୍ତୁ। ବର୍ତ୍ତମାନ ଜଳସିଞ୍ଚନମ, ପାଣିର ଢାଳ ଅଛି ଆପଣଙ୍କର, ପାଣିର ଢାଳଟା ଉତ୍ତର ପତ୍ର ମାନେ ଈଶାନ ଯେଉଁଆଡ଼େ ଦୀପ ଜଳୁଛି ସେପଟେ ଢାଳିବେ, ପୂର୍ବ ଦିଗରେ, ପୂର୍ବ ଦିଗରୁ ସେପଟେ ଢାଳିବେ। ହେଲା ଗୋଟେ ଧାର। ଓମ୍ ଅଦିତି ଅନୁମନ୍ୟସ୍ୱ। ଦ୍ୱିତୀୟ ପଶ୍ଚିମ ଦିଗରେ ଦିଅନ୍ତୁ, ସେ ଥାଳିରେ ଢାଳି ଦେବେ। ଓମ୍ ଅନୁମତେ ଅନୁମନ୍ୟସ୍ୱ। ପଶ୍ଚିମ ଦିଗରେ ଗୋଟେ ଧାର, ପଶ୍ଚିମ ଦିଗରେ ଡାହାଣ ପଟୁ ବାମ ଆଡ଼କୁ ନେଇଯାଆନ୍ତୁ, ଡାହାଣ ପଟରୁ ବାମ ଆଡ଼କୁ ଆଜ୍ଞା। ତୃତୀୟ ଉତ୍ତର ଦିଗରେ ଦିଅନ୍ତୁ, ବାମ ପଟରୁ ଦୀପ ଆଡ଼କୁ ନେଇଯିବେ। ଓମ୍ ସରସ୍ୱତ୍ୱ ଅନୁମନ୍ୟସ୍ୱ। ପଶ୍ଚିମ ଦିଗରୁ ଦୀପ ଆଡ଼କୁ, ପଶ୍ଚିମ ଦିଗରୁ ଦୀପ ଆଡ଼କୁ ସିଧା ସିଧା, ସେପଟେ ସେପଟେ ସେପଟେ, ବାଁ ପଟରେ, ବାଁ ପଟରେ, ଏମିତି ସିଧା ଧାର ଧାର ଉପରକୁ। ଏଇଟା ପୂର୍ବ ଦିଗ, ଏଇଟା ପୂର୍ବ ଦିଗ। ହଁ, ରହନ୍ତୁ। ଓମ୍ ଦେବ ସବିତ ପ୍ରସୁଭଯଜ୍ୟಂ ପଶୁଭଜପତିಂ ଭଗାୟ ଦିବ୍ୟ ଗନ୍ଧର୍ବ କେତପ କେତନ୍ନ ପୁନାତୁ ବାଚସ୍ପତିର୍ବାଚಂ ନ ସଦତୁ। ଯେଉଁଠୁ ଦୀପ ଜଳୁଛି ସେଇଠୁ ଆରମ୍ଭ କରିକିରି ଥାଲିର ଚାରିଆଡ଼େ ଭିତରେ ପାଣି ପକାଇବେ। ଦୀପରୁ ଆରମ୍ଭ କରନ୍ତୁ, ଦୀପରେ ଶେଷ। ଈଶାନ କୋଣରୁ ଆରମ୍ଭ କରିକିରି ଈଶାନ କୋଣରେ ଆରମ୍ଭ ଶେଷ କରିବେ। ଈଶାନ କୋଣ ହେଉଛି ହେଇ କୋଣଟା, ସେ କୋଣଟା, ସେ କୋଣ। ହଁ ହଁ, ହେଇଗଲା। ପାଣି ଢାଳି ଦେଇଥାନ୍ତୁ କେଉଁଠି, ଅଧ ପାଣି ଢାଳି ଦେଇଥାନ୍ତୁ ଆପଣଙ୍କର ଥାଳିରେ। ଦେଇ, ହଁ, ଦେଇଦିଅ। ସମିଧ ସରିଲାଣି ବର୍ତ୍ତମାନ ତ୍ରିସମିଧ। ଆପଣ ଯେଉଁମାନେ ଦେଖିବେ ଅଗ୍ନି ଜଳିବା ଏ ଲିଭିବା ଆଗରୁ ଟିକେ ଦେବେ, କାଠ ଦେଉଥିବେ, ଖଣ୍ଡେ ଖଣ୍ଡେ କାଠ ଦେଉଥିବେ। ଆଉ ଯଦି ଲିଭିଗଲା କର୍ପୂର ଦିଅନ୍ତୁ, କର୍ପୂର ସାଙ୍ଗରେ ସଂଯୋଗ କରନ୍ତୁ। କର୍ପୂର ସାମ୍ନାରେ ଅଛି ଡବାରେ, ଦେଖନ୍ତୁ କର୍ପୂର। କର୍ପୂର ଟିକେ ଗୁଣ୍ଡେଇ ଦିଅନ୍ତୁ, କର୍ପୂର ଗୁଣ୍ଡେଇ ଦିଅନ୍ତୁ, ଜଳିଯିବ।
ଆପଣ କର୍ପୂର ଟିକେ ଧରିକିରି ଗୁଣ୍ଡେଇ ଦିଅନ୍ତୁ। ଦେଖ, ଭଲ କରି ଜଳେଇ ଦିଅନ୍ତୁ। କାଠ 3-4 ଖଣ୍ଡ ଦିଅନ୍ତୁ।
ମତେ ଘି ଦେ, ସେଟା ଦେ, ବାରିଟା ଦେ, ବାରି।
କାଠ ଦିଅନ୍ତୁ, କାଠ ଦିଅ ନାହିଁ। ଏଠି କାଠ ଖଣ୍ଡେ, ଏ ଅରଞ୍ଜନ ବାବୁ, ଏଠି କାଠ କମ୍ ଅଛି।
ହଁ, ବାଇ।
କର୍ପୂରରେ ଜଳେଇ ଦେଇକିରି ସଂଯୋଗ, ଯେମିତି ଅଗ୍ନି ସଂଯୋଗ କରିଥିଲେ ସେମିତି।
କାଠ ଅଛି ହୋ, କର୍ପୂର ଟିକେ ହେଲା।
କାଠ ଦିଅନ୍ତୁ, ମୋ କାଠରେ କମେଇ ଦେବେନି, କାଠ କମିଲେ ଲିଭିଯିବ। ସମସ୍ତେ 4-4 ଖଣ୍ଡ କାଠ ପକେଇ ଦିଅନ୍ତୁ।
ହେଲା ନେଇ।
ହଁ, ଅଗ୍ନି ସଂଯୋଗ କରିଦିଅ। କର୍ପୂର ପାଖରେ ଥିବ ଦେଖୁନ୍ ଏଇଠି ଡବାରେ।
ଘିଅ ଦେ।
ଏ ମା, ଘିଅ ଦେଲେ ହେବନି, କର୍ପୂର ଜଳେଇକିରି ନିଅନ୍ତୁ, କୁଲା ହେବ। ଏ ରଞ୍ଜନ ବାବୁ, ସେମିତି କଲେ ଜଳିବ ନାହିଁ। କର୍ପୂରଟାକୁ ସେ ନିଆଁରେ ଜଳେଇକିରି ବାହାର କରନ୍ତୁ। ଚାମଚ ଅଛି ନାହିଁ କି, ଲମ୍ବା ଚାମଚ ଯେଉଁଥିରେ ଘିଅ ଢାଳୁଥିଲେ? ନାଇଁ ବୁଝିପାରିଲେ? ଯେଉଁଥିରେ ଘିଅ ଢାଳୁଥିଲେ ସେ ଚାମଚରେ କର୍ପୂର ଧରନ୍ତୁ, ଦିଅନ୍ତୁ, ସାଇଡ଼୍ କରିକିରି ସାଇଡ଼୍ରେ ଦିଅନ୍ତୁ। ହଁ, ବର୍ତ୍ତମାନ ଉପରେ କର୍ପୂର ଢାଳନ୍ତୁ। ହଁ, ବାସ୍, ଚାଲନ୍ତୁ।
ଅଗ୍ନି କେ ଲିଭି ନାଇଁ ଏବେ ଟିକେ ଟିକେ ଘିଅ।
ଦେଖନ୍ତୁ, ଯେଉଁମାନଙ୍କର ଅଗ୍ନି ଲିଭିଗଲା ମାନେ ଗଲା, ସେଟା ଜାଣିକିରି ସବୁବେଳେ ବଚେଇ ରଖିଥିବେ ଅଗ୍ନିକୁ। ଅଗ୍ନି ନିଜେ ନିଜେ ଧ୍ୟାନ ଦିଅନ୍ତୁ, ଅଗ୍ନିକୁ ରଖନ୍ତୁ। ବର୍ତ୍ତମାନ ବାମ ପଟରେ କେହି କପାକପି କରିବେ ନାହିଁ, ନହେଲେ ଭୁଲ ହେବ, ବହୁତ ଭୁଲ ହେଲାଣି। ତେଣୁ ଧ୍ୟାନ ଦିଅନ୍ତୁ। ଏପଟେ ଦେଖନ୍ତୁ, ପ୍ରଥମ ଆହୁତିଟା ବାମ ପଟରେ ଯେଉଁଠି ବସିଛନ୍ତି ଧାର କରି ଗୋଟେ ଆହୁତି ଦେବେ, 1 ନମ୍ବର ମନ୍ତ୍ର। ଦ୍ୱିତୀୟ ମନ୍ତ୍ରରେ ଦକ୍ଷିଣ ପଟେ ଧାର କରି ଏମିତି କରି ଧାର କରି ଦେବେ, ତାପରେ ବାକି ସବୁ ମଝିରେ ଦେଇଦେବେ। ଗୋଟେ ମନ୍ତ୍ର ବାଁ ପଟରେ ଧାର କରି ଅଗ୍ନି ଉପରେ ଦେବେ, ଦ୍ୱିତୀୟ ମନ୍ତ୍ର ଦକ୍ଷିଣ ପଟରେ ଅଗ୍ନି ଉପରେ ଦେବେ। ଚାଲନ୍ତୁ, ମନ୍ତ୍ର ଆରମ୍ଭ ହେଲା। ଓମ୍ ଅଗ୍ନୟେ ସ୍ୱାହା ଇଦମାଗ୍ନୟେ ଇଦନ୍ନମାମ। ଦ୍ୱିତୀୟ ମନ୍ତ୍ର ଡାହାଣ ପଟରେ ଓମ୍ ସୋମାୟ ସ୍ୱାହା ଇଦಂ ସୋମାୟ ଇଦନ୍ନମାମ। ବାକି ମଝିରେ ଓମ୍ ପ୍ରଜାପତେ ସ୍ୱାହା ଇଦಂ ପ୍ରଜାପତେ ଇଦନ୍ନମାମ। ଓମ୍ ଇନ୍ଦ୍ରାୟ ସ୍ୱାହା ଇଦମ ଇନ୍ଦ୍ରାୟ ଇଦନ୍ନମାମ। ସ୍ରୁବ ଛାଡ଼ିବେନି, ଧରିଥିବେ। ଓମ୍ ଭୁରଗ୍ନୟେ ସ୍ୱାହା, ସ୍ୱାହା ସମୟରେ ଦିଅନ୍ତୁ। ଇଦମାଗ୍ନୟେ ଇଦନ୍ନମାମ। ଓಂ ଭୁବର୍ବାୟବେ ସ୍ୱାହା ଇଦಂ ବାୟବେ ଇଦନ୍ନମାମ। ଓମ୍ ସରାଦିତ୍ୟାୟ ସ୍ୱାହା। ସମସ୍ତେ ସ୍ୱାହା କହନ୍ତୁ। ଓ ଇଦಂ ଆଦିତ୍ୟାୟ ଇଦନ୍ନମାମ। ଓಂ ଭୂର୍ଭୁବସ୍ୱରଗ୍ନି ବାୟବାଦିତ୍ୟେଭ୍ୟ ସ୍ୱାହା ଇଦମଗ୍ନି ବାୟବାଦିତ୍ୟେଭ୍ୟ ଇଦନ୍ନମାମ। ରଞ୍ଜନ ବାବୁ, ଭୋଗ ବନା ହେଇଛି କି ନାହିଁ? ସମସ୍ତଙ୍କୁ ଭୋଗ ବାଣ୍ଟି ଦିଅନ୍ତୁ। ଭୋଗ ଦେବେ ବର୍ତ୍ତମାନ, ଭୋଗ ସମସ୍ତଙ୍କୁ ଭୋଗ ଚାମଚେ ଲେଖାଏଁ ଦିଅନ୍ତୁ। ବର୍ତ୍ତମାନ ଭୋଗର ଆହୁତି ଦିଆହବ। ଭୋଗ ସେ ଆହୁତି ଦେନା ହୋଗା।
ଏ ଗୁଡ଼ ଅଛି, ଦେଖ, ଗୁଡ଼ ଟିକେ।
କାଠ ଖଣ୍ଡେ ଖଣ୍ଡେ ଦଉଥିବେ, ଖଣ୍ଡେ ଖଣ୍ଡେ।
ଖଣ୍ଡେ ଖଣ୍ଡେ କାଠ ଦଉ ଆଉ ଟିକେ ଟିକେ ଘି ଦଉ ଆଉ ଜଳୁଥିବା, ଟିକେ ଟିକେ କରି ଘି ଦଉ, ଅଧିକା ନାଇଁ ଦଉ, ସବୁ ଇଏ ହେଇଯିବା।
ଇଆଡ଼େ ଦେ ଏ ଇଆଡ଼େ ଦେ, ମତେ ଦେ।
କାଠ 3 ଖଣ୍ଡ 4 ଖଣ୍ଡ ପକେଇ ଦଉଥିବେ, ଖଣ୍ଡେ ଟିକେ ଘିଅ ଦେଇଦଉ। ଏଇ ଭଲ କରି ଫଟାଫଟ ବାଣ୍ଟନ, ଟିକେ ଟିକେ ଚାମଚେ ଲେଖା ଦିଅ। ସେଟା ମିସ୍ ହେଲା, ଟିକେ ଆଗରୁ ଦେବାର ଥିଲା ଏଇ ଭୋଗଟା।
ଟିକେ ଟିକେ ଜଲ୍ଦି ଜଲ୍ଦି ଚାଲ, ଗୋଟେ ଗୋଟେ ଜାଗା ଭାଗ କରିବେ।
ଏ ଦିଅ ଦିଅ, ଟିକେ ଟିକେ ଦିଅ।
ଆଉ 2 ଜଣ ମିଶି ଯାଆନ୍ତୁ ନା, ବାଣ୍ଟି ଦିଅନ୍ତୁ ନା।
ଗୋଟେ ଜାଗା ଗୋଟେ ଗୋଟେ ଜାଗା ଦେଇଦିଅ, ସେମାନେ ଭାଗ କରିବେ।
ସେମାନେ ଗୋଟେ ଜାଗା ଦଉ ନୁହଁ, ସେମାନେ ଭାଗ ବଣ୍ଟା କରିବେ। ସବୁକୁ ନାଇଁ ଦିଅ, ଗୋଟେ ଜାଗାରେ ଗୋଟେ ଦିଅ, 10ଟାରେ 10 ଜାଗା ଦିଅ, ସେମାନେ ଭାଗ ବଣ୍ଟା କର।
10 ଜାଗା ଦେଲେ 20 ପାଇଯିବେ କି ନାହିଁ?
ହଁ, ପାଇଯିବେ, ଭାଗ ବଣ୍ଟା ଦେବେ। ଗୋଟେ ଆହୁତି ଦେବାର ଅଛି, ଜଣେ ଯିଏ ମୁଖ୍ୟ ଅଛି ସେ ଦେବେ, ଜଣେ ଯିଏ ମୁଖ୍ୟ ସେ ଦେବେ, ଯିଏ ସଂକଳ୍ପ କରିଛନ୍ତି।
आप देंगे, आप।
ହଁ, ଚାଲନ୍ତୁ ଚାଲନ୍ତୁ, ରଖିଥିବେ, ପରେ ଦରକାର ହେଇପାରେ। ହେଇଗଲା, ଚାଲନ୍ତୁ ରେଡ଼ି। ପହିଲେ ଚାମଚରେ ଘିଅ ଟିକେ ବାହାର କରନ୍ତୁ, ସେଥିରେ ଭୋଗ ଟିକେ ଦିଅନ୍ତୁ। ପ୍ରସ୍ତୁତ ହେଇଥିବେ, ମନ୍ତ୍ର ସରିଲେ ସ୍ୱାହା କହିଲେ ଦେବେ। ଓମ୍ ଯଦସ୍ୟ କର୍ମଣୋ ତେରିରିଚಂ ଯଦ୍ୱାନିଉନମିହାକରମ୍ ଅଗ୍ନିଷ୍ଟତ୍ ଶିଷ୍ଟକୃତ ବିଦ୍ୟା ସର୍ବಂ ଶିଷ୍ଟಂ ସୁହୁତಂ କରୋତୁ ମେ। ଅଗ୍ନୟେ ଶିଷ୍ଟକୃତେ ସୁହୁତौ ते ସର୍ବପ୍ରାୟଶ୍ଚିତାହୁତୀନାं କାମାନಂ ସମର୍ଦ୍ଧୟିତ୍ରେ ସର୍ବାନ୍ନଃ କାମାନ୍ ସମର୍ଦ୍ଧୟ ସ୍ୱାହା। ଇଦମଗ୍ନୟେ ଶିଷ୍ଟକୃତେ ଇଦं ନମଃ। ଘିଅ ଖାଲି ଦିଅନ୍ତୁ, ଘୃତ ଦିଅନ୍ତୁ।
ॐ स्वाहा। इदं प्रजापते इदं नमामम्। ॐ भूर्भुवः स्वः अग्न आयंसि पवस आसुवर्जमि संचना आर्यवादस्य दोषुनां स्वाहा। इदमग्नये पवमाना इदं नमामम्। ॐ भूर्भुवः स्वः अग्निरीषि पवमान पाञ्चजन्य पुरोहित तमीमहे महागयं स्वाहा। ଚାରିଆଡ଼େ ଘିଅ ବିଞ୍ଚି ବିଞ୍ଚି ଦଉଥିବେ, ଅଗ୍ନିର ଚାରିଆଡ଼େ ଦେବେ, କାଠର ଚାରିଆଡ଼େ ଦେବେ। ଇଦମଗ୍ନये ପବମାନ ଇଦं ନମାମम्। ॐ ଭୂର୍ଭୁବଃ ସ୍ୱଃ ଅଗ୍ନये ପବସ୍व ସପା अस्मि वर्चः सुवीर्यं ददद्रयं वैपोषं स्वाहा। इदमग्नये पवमान इदं नमामम्। ॐ भूर्भुवः स्वः प्रजापतिनत्वदेतन्नो विश्वजातानि परिताभूवं यत्कामस्ति जुमस्तनोऽस्तु वयं स्यामुपतयोरयिणां स्वाहा। इदं प्रजापते इदं नमामम्। ॐ तन्नो अग्ने वरुणस्य विद्वान् देवस्य हेडोवजासि शिष्टाः यजिष्ठवह्नि तमः शोशुचानो विश्वादेशांसि प्रमुग्धास्मा स्वाहा। इदमग्निवृणाभ्यामिदं नमामम्। ॐ स तन्नो अग्ने ममो भवति नदिष्टो वस्याौषचोभिष्टम् अवजक्षनो वरुणं रराणो बीमुणीकं सोवनेधि स्वाहा। इदमग्निवृणाभ्यामिदं नमामम्। ॐ इमं मे वरुणश्रुतियमद्याच मृडयं त्वां वशुराचके स्वाहा। इदं वरुणाय इदं नमामम्। ॐ तत्त्वाजामि ब्रह्मणा वन्दमानस्तदा शास्ते यजमानो हविर्वि अहेडमानो वरुणय वद्योरिशंसमानो अयो प्रमोसि स्वाहा। इदं वरुणाय इदं नमामम्। ॐ जेते शतं वरुणये सहस्रं यज्ञा पाशविततामान्द तेभिर्नो अद्य सवितोत विष्णुर्विश्वमुञ्चन्तुमरुतः सर्काः स्वाहा। इदं वरुणाय सवितृविष्णवे विषभ्य देवेभ्यो मरुद्भ्यः सर्केभ्यो इदं नमामम्। ॐ यश्चाग्नेशनविशस्ति पाश सत्यमित्यमयासिम् अयानो यज्ञं महाशयानो दैवे सजं स्वाहा। इदमग्नय सैदन्नमामम्। ॐ उदोत्यमं वर्णपाशमस्पन्दवादमं विवादमं श्रदायम् अथवयमादित्यव्रते तवानागसो वदितयस्याम स्वाम्। इदं वरुणायादित्यादिदैजैदन्नमामम्। ॐ भवतं नः समानसौ सचेतसा वरिपसौ मा यज्ञं मीं शिष्टं मा यजपतिं जातवेदसौ शिवो भवतमद्यन्नामं स्वाहा। इदं ଜାତବେଦଭ୍ୟାମିଦନ୍ନମାମ। ବର୍ତ୍ତମାନ ଜଣେ ଘିଅ ଦେବେ, ଜଣେ ସାକଲ୍ୟ, ଯେଉଁମାନେ ସାମ୍ନାରେ ଅଛନ୍ତି ସାକଲ୍ୟ ଦେବେ। କାଠ କମ୍ ଥିବ କାଠ ଦିଅନ୍ତୁ, ବର୍ତ୍ତମାନ କାଠ ଦେଇ ଦିଅନ୍ତୁ, ସରିବାକୁ ଆସିଲାଣି, କାଠ 2 ଖଣ୍ଡ 4 ଖଣ୍ଡ ଦେଇ ଦିଅନ୍ତୁ। ଚାଲନ୍ତୁ ଆହୁତି ଦେବା। ଓମ୍ ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା। ଦିଅନ୍ତୁ ଆହୁତି ଦିଅନ୍ତୁ ସ୍ୱାହା। ଓମ୍ ସୂର୍ଯ୍ୟବର୍ଚୋ ଜ୍ୟୋତିବର୍ଚ ସ୍ୱାହା। ଓମ୍ ଜ୍ୟୋତି ସୂର୍ଯ୍ୟ ସୂର୍ଯ୍ୟ ଜ୍ୟୋତି ସ୍ୱାହା। ଓମ୍ ସଜୁର୍ଦେବେନ ସବିତ୍ରା ସଜୋରୁ ସଚନ୍ଦ୍ରବତ୍ୟା ଜୁଷାଣो ସୂର୍ଯ୍ୟବେତୋର୍ ସ୍ୱାହା। ଓମ୍ ଅଗ୍ନିର୍ଜ୍ୟୋତିର୍ଜ୍ୟୋତିରଗ୍ନିଃ ସ୍ୱାହା। ଚାମଚ ଭରି ଭରି ଦେବେ ଘିଅ। ଓମ୍ ସ୍ୱାହା। ଓମ୍ ଅଗ୍ନିର୍ବର୍ଚୋ ଜ୍ୟୋତିବର୍ଚଃ ସ୍ୱାହା। ଓମ୍ ସ୍ୱାହା। ଓମ୍ ସଜୁର୍ଦେବେନ ସବିତ୍ରା ସଜୋରାତେନ୍ଦ୍ରବତ୍ୟା ଜୁଷାଣो ଅଗ୍ନିର୍ବେतो ସ୍ୱାହା। ଓମ୍ ଭୁରଗ୍ନये ପ୍ରାଣାୟ ସ୍ୱାହା। ଇଦମଗ୍ନये ପ୍ରାଣାୟ ଇଦନ୍ନମାମम्। ଓಂ ଭୁର୍ବାୟବେ ଅପାନାୟ ସ୍ୱାହା। ଇଦं वायवे ପାନାୟ ଇଦନ୍ନମାମम्। ଓମ୍ ସରାଦିତ୍ୟାୟ ବ୍ୟାନାୟ ସ୍ୱାହା। ଇଦମଦିତ୍ୟାୟ ବ୍ୟାନାୟ ଇଦନ୍ନମାମम्। ଓମ୍ ଭୂର୍ଭୁବଃ ସ୍ୱରଗ୍ନିବାୟବଦିତ୍ୟେଭ୍ୟः ପ୍ରାଣପାନ ବ୍ୟାନେଭ୍ୟः ସ୍ୱାହା। ଇଦମଗ୍ନିବାୟବଦିତ୍ୟେଭ୍ୟः ପ୍ରାଣପାନ ବ୍ୟାନେଭ୍ୟः ଇଦନ୍ନମାମम्। ଓମ୍ ଆପୋ ଜ୍ୟୋତିରସୋମୃतं ବ୍ରହ୍ମ ଭୂର୍ଭୁବଃ ସ୍ୱାହା। ଓମ୍ यां मेधां देवगणाः पितरश्चोपासते तया मामद्य मेधयाग्ने मेधाविनं कुरु स्वाहा। ॐ विश्वानि देव सवितर्दुरितानि परासुव यद्भद्रं तन्यासुव स्वाहा। ॐ अग्नेनय सुपथारायस्मान् विश्वानि देववयुनानि विद्वान् जयोधस्मज्जोहराणमेनो भूयिष्ठां तेनमुक्तिं विधेम स्वाहा। ॐ भूर्भुवः स्वः तत्सवितुर्वरेण्यं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत् ସ୍ୱାହା। ଇଦं ସାବିତ୍ର୍ୟై ଦନ୍ନମାମ। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत् ସ୍ୱାହା। ଇଦं ସାବିତ୍ର୍ୟై ଦନ୍ନମାମ। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत् ସ୍ୱାହା। ଇଦं ସାବିତ୍ର୍ୟై ଦନ୍ନମାମ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात् स्वाहा। इदं रुद्राय इदं नमामि। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात् स्वाहा। इदं रुद्राय इदं नमामि। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात् स्वाहा। इदं रुद्राय इदं नमामि। ଯେଉଁମାନେ ପଇତା ନୂଆ କରି ନେଇଛନ୍ତି ସମସ୍ତେ ବ୍ରତର ଆହୁତି ଦେବେ। ଯେଉଁମାନଙ୍କର ପୁରୁଣା ପଇତା ଥିଲା ସେମାନଙ୍କ ଦେବା ଦରକାର ନାହିଁ। ଯେଉଁମାନେ ନୂଆ ପଇତା ନେଇଛନ୍ତି ପଇତାକୁ ଆଜିଠୁ ରଖିବାର ଅଛି, ହେଲା। ପଇତା ଆକାରରେ ହେଉ କିମ୍ବା ମାଲା ଆକାରରେ ହେଉ, ସେମାନେ ବ୍ରତ ନେବାର ଅଛି। ବ୍ରତ ଯଦି ନେବା ପାଇଁ ଚାହୁଁଛନ୍ତି ସେମାନେ ଆହୁତି ଦେବେ, ବାକିମାନେ ଦେବେ ନାହିଁ। କେବଳ ବ୍ରତମାନେ, ଯେଉଁମାନେ ବ୍ରତ ରଖିବାକୁ ଚାହୁଁଛନ୍ତି, ନିୟମ ମଝିରେ ମଝିରେ ଯଜ୍ଞ ଯେଉଁମାନେ କରିବାକୁ ଚାହୁଁଛନ୍ତି, ପୂର୍ଣ୍ଣିମାରେ, ଅମାବାସ୍ୟାରେ, ତିଥିମାନଙ୍କରେ, ପର୍ବମାନଙ୍କରେ, ନୂଆଖାଇମାନଙ୍କରେ, ଅନ୍ୟ ଯେଉଁମାନେ ସେ ପିଲାଙ୍କର ଜନ୍ମ ଦିବସ, ଆପଣଙ୍କର କିଛି ଶ୍ରାଦ୍ଧ ଦିବସ, କେଉଁ ଦିବସରେ ଯଜ୍ଞ କରିବାକୁ ଚାହୁଁଛନ୍ତି ବୋଲେ ପଇତା ରଖିବା ପାଇଁ ଗୋଟେ ବ୍ରତ ନେବାକୁ ପଡ଼େ। ବ୍ରତର ଗୋଟେ ଆହୁତି ଅଛି, 10ଟା ମନ୍ତ୍ର। ସେ 10ଟା ମନ୍ତ୍ର ବର୍ତ୍ତମାନ ଈଶ୍ୱରଙ୍କୁ ସାକ୍ଷୀ ରଖିକରି, ଅଗ୍ନିକୁ ସାକ୍ଷୀ ରଖିକରି ଦେବାକୁ ପଡ଼ିବ। ଠିକ୍ ଅଛି? ପ୍ରସ୍ତୁତ ଅଛନ୍ତି? ଚାଲନ୍ତୁ ଆରମ୍ଭ କରନ୍ତୁ। କିଛି ଡରିବେ ନାହିଁ, ଏଇଟା ପବିତ୍ର ବୈଦିକ କର୍ମ, କେହି ଡରିବେ ନାହିଁ, କିଛି ଡରିବେ ନାହିଁ। ଏଇଟା ଭଲ କାମ, ଏଥିରେ କିଛି କାହାରି କ୍ଷତି ନାହିଁ। କାହାରି କରି ନ ପାରିଲେ ଠିକ୍ ଅଛି, ଆମେ ତ ସବୁ କଥା ଯେଉଁଟା କହୁଛେ କରିପାରେ ନାହିଁ, ଭୁଲ ହେଲେ ପୁଣି ସୁଧାରିବେ ପରେ, ଭୁଲ ହେଲେ ସୁଧାରିବେ, ଛାଡ଼ିଦେଲେ ସୁଧାରିବେ। ବ୍ରତ ନିଅନ୍ତୁ, ଯଜ୍ଞ ବ୍ରତ ନିଅନ୍ତୁ, କେହି ଡରିବେନି, ଆତ୍ମାର କଲ୍ୟାଣ ହୁଏ। ଚାଲନ୍ତୁ। ଓମ୍ ଅଗ୍ନିବ୍ରତପତେ ବ୍ରତಂ ଚରିଷ୍ୟାମି ତତ୍ତେ ପବ୍ରବୀମି ତସ୍ୟ କେୟಂ ତେନର୍ଧ୍ୟା ସମିଦମହମନୃତାಂ ସତ୍ୟମୁପୈମି ସ୍ୱାହା। ଇଦମଗ୍ନୟେ ଦନ୍ନମାମಂ। ଓಂ ବାୟୁବ୍ରତପତେ ବ୍ରତಂ ଚରିଷ୍ୟାମି ତତ୍ତେ ପବ୍ରବୀମି ତସ୍ୟ କେୟಂ ତେନର୍ଧ୍ୟା ସମିଦମହମନୃତା ସତ୍ୟମୁପୈମି ସ୍ୱାହା। ଇଦं ବାୟବେ ଦନ୍ନମାମಂ। ଓಂ ସୂର୍ଯ୍ୟବ୍ରତବତେ ବ୍ରତಂ ଚରିଷ୍ୟାମି ତତ୍ତେ ପବ୍ରବୀମି ତସ୍ୟ କେୟಂ ତେନର୍ଧ୍ୟା ସମିଦମହମନୃତା ସତ୍ୟମୁପୈମି ସ୍ୱାହା। ଇଦं ସୂର୍ଯ୍ୟାୟ ଦନ୍ନମାମಂ। ଓಂ ଚନ୍ଦ୍ରବ୍ରତପତେ ବ୍ରତಂ ଚରିଷ୍ୟାମି ତତ୍ତେ ପବ୍ରବୀମି ତସ୍ୟ କେୟಂ ତେନର୍ଧ୍ୟା ସମିଦମହମନୃତା ସତ୍ୟମୁପୈମି ସ୍ୱାହା। ଇଦं ଚନ୍ଦ୍ରାୟ ଦନ୍ନମାମಂ। ଓಂ ବ୍ରତାनं ବ୍ରତବତେ ବ୍ରତಂ ଚରିଷ୍ୟାମି ତତ୍ତେ ପବ୍ରବୀମି ତସ୍ୟ କେୟಂ ତେନର୍ଧ୍ୟା ସମିଦମହମନୃତା ସତ୍ୟମୁପୈମି ସ୍ୱାହା। ଇଦମିନ୍ଦ୍ରାୟ ବ୍ରତପତୟେ ଦନ୍ନମାମಂ। ॐ ସହୃଦୟं ସାମନସ୍ୟମବୈଦ୍ୟେଶं कृणोमि वा अन्यो अन्नमविहर्यत्त वत्सं जातमिवाघ्न्या स्वाहा। ॐ अनुव्रतः पीतुः पुत्रो मात्रा भवन्तु सम्मनाः जायपत्यमधुमतिं वाचं वदतु शान्तिवाहन् स्वाहा। ॐ मा भ्राता भ्रातरं दीक्षन् मा स्वसरौतौ ससा सम्यञ्च सव्रता भूत्वा वाचं वदत भद्रया स्वाहा। ॐ समानि प्रवासः वन्नभोगः समानि जुक्त्रे सह भोजनोन्वे समञ्च अग्निं सपर्यतारा नाभिमिवाभितः स्वाहा। ॐ सद्रे चीनाहन् वासमानाः सहस्कृणो मेहेकाः स्नोष्टेहिन् संवनेन सर्वान् देवा इवामृतं रक्षमाणाः सायं प्रातः सोमनसो वस्तो स्वाहा। ଘିଅ କେତେ ଲେଖାଏଁ ଅଛି? କେତେ ଆହୁତି ହେବ? ଘିଅ ମାନଙ୍କର କେତେ ଆହୁତି ହେବ? 5 10 ହେବ, ହେଇଯିବ। ଚାଲନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆମେ ଦବା 3 ଆହୁତି ଆହୁତିକା। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ରୁଦ୍ରାୟ ଇଦं ନମାମି। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं रुद्राय इदं नमामि। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात् स्वाहा। इदं रुद्राय इदं नमामि। ॐ श्रद्धयाग्नि समिध्यते श्रद्धया हूयते हवि श्रद्धा भगस्य मूर्धनि वचसा वेदयामसि स्वाहा। ॐ प्रियं श्रद्धे ददतः प्रियं श्रद्धे दिदासदं प्रियं भजेषु जद्वः स्वीदं मा उदितं कृति स्वाहा। यथा देव असुरेषु श्रद्धामुग्रेषु चक्रिरे एवं भजेषु जज्जः स्वस्माकम् उदितं कृति स्वाहा। ॐ श्रद्धां देवा यजमानो वायुगोपा उपासते श्रद्धां हृदस्य जागृत्या श्रद्धया विन्दते वसु स्वाहा। ॐ श्रद्धां प्रातं हवामहे श्रद्धां मध्यं दिनं परि श्रद्धां सूर्यस्य नाम्रोचिः श्रद्धे श्रद्धा पयह्यनः स्वाहा। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते स्वाहा। ॐ पूर्णादर्भि परापतं सुपर्णा पुनरावतं वस्नेव विक्रीणावः विषमर्जं शतक्रतो स्वाहा। ॐ सर्वं वै पूर्णमः स्वाहा। ॐ सर्वं वै पूर्णमः स्वाहा। ॐ सर्वं वै पूर्णमः स्वाहा। ଦେଖନ୍ତୁ,
ଏ ପ୍ରସାଦର କାଣା ଅଛି କି ଅନ୍ନ ପ୍ରସାଦ?
ଅନ୍ନ ପ୍ରସାଦ ଆଉ ନାହିଁ, ଏଇଟା ଭୋଗ କରିଦେବେ।
ହେଲା,
ହଁ, ଭୋଗ ହେଇଯାଏ। ଦେଖନ୍ତୁ, ବେଶୀ ଏ ବାବା ଘିଅ ଯଦି ବେଶୀ ଅଛି ବୋଲେ ନେଇଯାଅ ଗୋଟେ ପାତ୍ରରେ କଲେକ୍ସନ୍ କରିକିରି, ତାପରେ ପାଣି ଦେମା ଅଙ୍ଗସ୍ପର୍ଶ।
ବହୁତ ଅଛି, ବହୁତ ଅଛି।
ହେଁ, ବହୁତ ଅଛି।
ଏ ସବୁ ଘିଅ ସଂଗ୍ରହ
ପାତ୍ରରେ ରଖିଦିଅ।
ରଞ୍ଜନ, ଘିଅ ମାନେ ସଂଗ୍ରହ କର। ଗୋଟେ ଗୋଟେ ଆଣ।
ଏଇ ଭୈୟା ଶୁଣ, ଗୋଟେ ପାତ୍ର ଉଠେଇ ଦିଅ, ସେଥିରେ ନେଇଯାଅ ସବୁ। ଗୋଟେ ଉଠେଇ ଦିଅ। ହଁ, ସ୍ରୁବ ରଖ, ସ୍ରୁବ ରଖ, ସ୍ରୁବଟା ରଖିଦିଅ। ବାସ୍, ସେଟା ଉଠେଇ ନେଇଯାଅ।
ଗୋଟେ ନେଇଯାଅ।
ହଁ,
ହେଟା ନିଅ। ଆରେ ହେଟା ନିଅ।
ନାଇଁ, ସେଇଟା ନାଇଁ, ଘିଅ ଯେନ ଅଛି।
घी एक में डाल दीजिए तो आस पास में घी गुड्डे में
ଯାହା ପାଖେ ଘିଅ ସେ ଡାଲି ଦିଅ। ଠିକ ଅଛି ତ?
ହଁ, ପାଣି ଦିଅନ୍ତୁ ବର୍ତ୍ତମାନ, ପାତ୍ରରେ ପାଣି ଦିଅନ୍ତୁ। ସେ ଘିଅ ପାତ୍ରରେ ପାଣି ଦିଅନ୍ତୁ, ଘିଅ ପାତ୍ରରେ ପାଣି ଦେଇ ଦିଅନ୍ତୁ ଭଲ କରି ପାଣି, ଯେମିତି ଘିଅଟା ଭାସିବ, ଘିଅଟା ଯେମିତି ଭାସିବ। ଟିକେ ସାଉଣ୍ଡ କମେଇ ଦେଲେ ତ, ଟିକେ ସାଉଣ୍ଡ କମେଇ ଦିଅ, ଗୁଁ ଗୁଁ କରୁଛି,
ନାଇଁ ନାଇଁ,
ଟିକେ କମେଇ ଦିଅନ୍ତୁ।
ଗୋଟେ ଚାଲ ଲଗେଇଲେ।
ହ୍ୟାଲୋ ହ୍ୟାଲୋ, ଟିକେ ନାଇଁ, ଟିକେ ବେଶୀ ହେଇଗଲା। ହ୍ୟାଲୋ, ଠିକ୍। ଓମ୍ ଓମ୍। ବର୍ତ୍ତମାନ ଘିଅ ଯେଉଁ ଭାସୁଛି ହାତରେ ନିଅନ୍ତୁ। ଆପଣ ହାତରେ ଘିଅର ବୁନ୍ଦା ଆସିବାର କଥା। ଦି ହାତରେ ମର୍ଦ୍ଦନ କରନ୍ତୁ, ମାଲିସ ଦି ହାତ। ଅଗ୍ନିରେ ଦେଖାନ୍ତୁ ହାତକୁ, ଟିକେ ତପିବ, ଆଣି ଆସନ୍ତୁ ହାତକୁ, କହନ୍ତୁ ଓମ୍ ତନୁପା ଅଗ୍ନୋସି ତନ୍ନମେ ପାହି। ଓମ୍ ଆୟୁର୍ଦା ଅଗ୍ନୋସି ଆୟୁର୍ମେ ଦେହି। ଓମ୍ ବର୍ଚଦା ଅଗ୍ନୋସି ବର୍ଚ ମେ ଦେହି। ଓମ୍ ଅଗ୍ନେ ଜନ୍ମେ ତନ୍ନୌନಂ ତନ୍ନ ଆପୃଣ। ଓಂ ମେଦାମ୍ୟ ଦେବ ସବିତା ଆଦଦାତୁ। ଓಂ ମେଦାମ୍ୟ ଦେବୀ ସରସ୍ୱତୀ ଆଦଦାତୁ। ଓಂ ମେଦାମ୍ୟ ଅଶ୍ବିନୋ ଦେବାବତାಂ ପୁଷ୍କରଶ୍ରୟୋ। ଓಂ ମୟି ମେଧାମି ପ୍ରଜାମର୍ଜାଗ୍ନି ते ଦଦାତୁ। ଓಂ ମୟି ମେଧାମି ପ୍ରଜାମ ଐଶ୍ୱର୍ଯ୍ୟ ପ୍ରାଜ ଦଦାତୁ। ଓಂ ମୟି ମେଧାମି ପ୍ରଜାମ ଇନ୍ଦ୍ରିୟ ଇନ୍ଦ୍ରିୟಂ ଦଦାତୁ। ଓಂ ବାକ୍ଚମା। ଅଗ୍ନିକୁ ଟିକେ ହାତ ଆଉ ଥରେ ଦିଅନ୍ତୁ, ଆଉ ମୁହଁ ଆଡ଼କୁ ନେବେ। ଓମ୍ ବାକ୍ଚମାପ୍ୟତା। ଆଉ ଥରେ ଅଗ୍ନିକୁ ଦେଖାନ୍ତୁ। ଓମ୍ ପ୍ରାଣଶ୍ଚମାପତାମ। ନାକ ଆଉ ଥରେ ଦେଖାନ୍ତୁ।
ଓମ୍ ଶ୍ରୋତମ ଚ ମାପତାମ କାନ। ଆଉ ଥରେ ଦେଖାନ୍ତୁ। ଓମ୍ ଯଜ୍ଞ ଯଶବଲମ ଚ ମାପତାମ ହାତ। ଓମ୍ ଯତ୍ୟଗ୍ନେ ତେଜସ୍ତିନାମ ତେଜର୍ଷି ଭୁଜାସମ। ଓମ୍ ଯତ୍ୟଗ୍ନେ ବଚସ୍ତିନାମ ବଜର୍ଷି ଭୁଜାସମ। ଓମ୍ ଯତ୍ୟଗ୍ନେ ହରସ୍ତିନାମ ହରସି ଭୁଜାସମ। ଓମ୍ असतो मां ସଦ୍ଗମୟ ତମସୋ ମାं ଜ୍ୟୋତିର୍ଗମୟ ମୃତ୍ୟୋର୍ମାं ଅମୃତಂ ଗମୟ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣମ ତମେବ, ତମେବ ସର୍ବಂ ମମ ଦେବ ଦେବ। ତମେବ ସର୍ବଂ ମମ ଦେବ ଦେବ। ଆପଣଙ୍କର ବହି ବାହାର କରନ୍ତୁ, 26 ପୃଷ୍ଠା, ଯଜ୍ଞ ପ୍ରାର୍ଥନା କରିବା।
ଏ ରଞ୍ଜନ, ଯଜ୍ଞ ପ୍ରାର୍ଥନା ହେବା ଆଗରୁ ସମସ୍ତେ ଟିକେ ହାତ ଏନ୍ତା କରିଦିଅନ୍, ଫଟୋ ଉଠାଏ। ଏ ସମସ୍ତେ ଚିନ୍ତା କର ଏମିତି ଆଜ୍ଞା, ଏ ସମସ୍ତେ ଆଜ୍ଞା।
ଗୋଟେ ମୁଦ୍ରାରେ ରହିଯାଆନ୍ତୁ। ଚାଲ,
ଏ ରଖ, ଏ ଏନ୍ତା କର, ବହେ କହ, ଏଟା କାନ୍ତା କରବେ କହ, ଆର୍ ଉଠ।
ଗୋଟେ ମୁଦ୍ରାରେ ସମସ୍ତେ ରୁହନ୍ତୁ।
ହଁ, ଚାଲ ଫଟୋ ନେଇ।
କରୁନ୍ କରୁନ୍ ଆଜ୍ଞା,
ଓମ୍।
ହଁ, ସମସ୍ତେ କରି ହାତକେ ନେଇଗଲା
ହଁ, ଏପଟୁ ଗୋଟେ ନେଇଯାଉନ, ଏପଟେ ଗୋଟେ।
ହେଲା। ଇଆଡ଼େ ଗୋଟେ ନେଇଯାଅ।
ହଁ,
ଏଇ
ଅଗ୍ନିର ତେଜଟା ହାତ ଭିତରେ ନିଅନ୍ତୁ, ହୃଦୟ ଭିତରେ ସମାହିତ କରନ୍ତୁ, ରଖିବେ ଏ ତେଜଟାକୁ, ଶୀତଲ କରିବାକୁ ଦେବେନି।
ଏଇ ଗରମଟା ଭିତରକେ ଯିବା, ଆମର ଭିତରେ ଅନୁଭବ ହେବା।
ଓମ୍ ହେଇଗଲା। ଚାଲନ୍ତୁ, ଦେଖନ୍ତୁ, ଯଜ୍ଞ ପ୍ରାର୍ଥନା ବାହାର କରନ୍ତୁ, 26 ପୃଷ୍ଠା।
24 ପୃଷ୍ଠା ଯଜ୍ଞ ପ୍ରାର୍ଥନା।
पूजनीय प्रभो हमारे भाव उज्ज्वल कीजिए, छोड़ दे वे छल कपट को मानसिक बल दीजिए प्रभु, मानसिक बल दीजिए। वेद की बोले रोचाए सत्य को धारण करे, हर्ष में हो मग्न सारे शोक सागर से तरे। अश्वमेधादि कर चाहिए यज्ञ पर उपकार को, धर्म मर्यादा चला करे लाभ दे संसार को। नित्य श्रद्धा भक्ति से जब यादि हम करते रहे, रोग पीड़ित विश्व के संताप सब हरते रहे। भावना मिट जाए मन से पाप अत्याचार की, कामना वे पूर्ण होवे यज्ञ से नर नारी की। लाभकारी हो हवन हर प्राणधारी के लिए, वायु जल सर्वत्र हो शुभ गंध को धारण किए। स्वार्थ भाव मिटे हमारा प्रेम पथ विस्तार हो, इदन्न मम का सार्थक प्रत्येक में व्यवहार हो। हाथ जोड़ झुकाए मस्तक वंदना हम कर रहे। नाथ करुणा रूप करुणा आपकी सब पर रहे। यज्ञ रूप प्रभु हमारे भाव उज्ज्वल कीजिए। छोड़ दे छल कपट को मानसिक बल दीजिए प्रभु, मानसिक बल दीजिए प्रभु, मानसिक बल दीजिए। ଓମ୍। ନମସ୍ତେ। ରଞ୍ଜନ, ଅରୁଆ ଚାଉଳ ଫୁଲ ଅଛି ବୋଲେ ଟିକେ ଆଶୀର୍ବାଦ କରିଦେବା ବେଶ। ଅଛି ନା? ନା ଥାଉ, ନହେଲେ ପରେ କର। ଏ କାମ ସରିଲା। ହଁ, ଫୁଲ।
ଏଇନୁ ଫୁଲ ଏଠି ଅଛି ନା? ଆରେ ଫୁଲ ନେଲେ ଦିଦି ମୁଁ ଏଠି ନିଅ। ଏ ବାବୁ ନିଅ, ଫୁଲ ନିଅ। ଏ ଚାଉଳ ଟିକେ ଆଣ, ଫୁଲ ନିଅ। ଚାଉଳ ଟିକେ ଦିଅ। ଏଇଠି ଫୁଲ ନିଅ ରଞ୍ଜନ, ଫୁଲ ନିଅ।
ହଁ, ଚାଲ। ଅଛି, ଆପଣ ଉଠି ଯାଉନ୍ ଟିକେ, ସମସ୍ତଙ୍କୁ ଦେଇଦେବା ଆଶୀର୍ବାଦ। ଆପଣ ଉଠି ଯାଉନ୍। ଓମ୍ ପ୍ରଭୁ ଦୟାମୟ। ଗୋଟେ ପାତ୍ର ନାଇଁ ନା, ଏଇଟା କୁଟ କୁଟ କରିଦିଅନ୍ତୁ। ହଁ, ଏଇଟା କୁଟ କୁଟ କରିଦିଅନ୍ତୁ, ଛୋଟ ଛୋଟ କରିଦିଅନ୍ତୁ। ଓହୋ ହୋ ହୋ। ଏ ଭଞ୍ଜା, ଏଇ ଭଞ୍ଜା, ଏଇ ଶୁଣଉ, ଏଇ ଏଇଟା ପହିଲେ କାଟିଦିଅ, ତାପରେ ଆଉ ଗୋଟେ ସଂଯୋଗ। ହଁ, ଏଇଟା ରହ, ସେଟା କାଟ।